କଂଗ୍ରେସ ଅଧ୍ୟକ୍ଷ ଏକ ଗଣମାଧ୍ୟମ ଜରିଆରେ ସାମ୍ନାକୁ ଆସିଛନ୍ତି ଏବଂ ତମାମ ବାର୍ତ୍ତା ଛାଡ଼ିଛନ୍ତି।
ଗୋଟେ ବଡ଼ ବାର୍ତ୍ତା ଛାଡ଼ିଛନ୍ତି ଆପଣ ଦେଖିବେ, ଏବଂ ଗୋଟେ ହ୍ୟୁଜ୍ ମାର୍ଜିନରେ ପାଖାପାଖି ଗୋଟେ ବଡ଼ ବ୍ୟବଧାନରେ ବିଜୟ ହେଲା କେରଳରେ ତାଙ୍କର।
ଇଏ ବାର୍ତ୍ତା
କିନ୍ତୁ ପରେ ହଁ, ୱାୟନାଡ଼ରେ ସେତେବେଳେ ବିଜୟ ଲାଭ କରିଛନ୍ତି।
ୱାୟନାଡ
ତାପରେ ମଧ୍ୟ ସେ ଜନସାଧାରଣଙ୍କୁ ଅଭିହିତ କରିଛନ୍ତି, ସମ୍ବୋଧିତ କରିଛନ୍ତି ଏବଂ ଗୋଟେ ସ୍ପୋର୍ଟିଭ ମ୍ୟାନରରେ ରାହୁଲ ଗାନ୍ଧୀ ଆଜି ମାନେ ଦିନର ଫଳାଫଳକୁ ନେଉଛନ୍ତି। ଯଦିଓ ଔପଚାରିକ ଭାବେ ସମସ୍ତ ଫଳାଫଳ ଘୋଷଣା ହେଇନାହିଁ, କିନ୍ତୁ ଯାହା ଟ୍ରେଣ୍ଡ ରହିଛି ଏବଂ ଯେଉଁ ପ୍ରକାର ଭାବରେ ସ୍ଥିତି ଗୋଟେ ଯାଉଛି ଆଗକୁ, ତାକୁ ଭେରି ସ୍ପୋର୍ଟିଭ ମ୍ୟାନରରେ ଗ୍ରହଣ କରିଛନ୍ତି ରାହୁଲ ଗାନ୍ଧୀ, ଯିଏକି କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ ବା ସର୍ବୋଚ୍ଚ ନେତା। ଏ ବାବଦରେ ଅଧିକ ଆମେ ଆଲୋଚନା କରିବା।
ନିହାତି।
ଯିବା ସୋନିତାଙ୍କ ପାଖକୁ, ଯେଉଁଠି ଅଛନ୍ତି ରାଜନୀତି ସମୀକ୍ଷକ ବା ସିନିୟର ପଲିଟିକାଲ ଅବଜର୍ଭର ଆମ ସହିତ ରହିଛନ୍ତି ପ୍ରଫେସର ଅମରେଶ୍ୱର ମିଶ୍ର ରହିଛନ୍ତି, କଂଗ୍ରେସର ମନୋଜ ମହାପାତ୍ର ରହିଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ମଧ୍ୟ ରହିଛନ୍ତି, ବିଜୁ ଜନତା ଦଳରୁ ସୁଭାଷ ସିଂ ରହିଛନ୍ତି। ସୋନିତା, ସମସ୍ତଙ୍କର ପ୍ରତିକ୍ରିୟା ଅନ୍ତତଃ ପକ୍ଷେ ରାହୁଲ ଗାନ୍ଧୀଙ୍କ ଉପରେ ଆମେ ଦେଖିବା ଯେ କଂଗ୍ରେସର ବିପର୍ଯ୍ୟୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ସାମ୍ବାଦିକ ସମ୍ମିଳନୀଟି କଲେ ଆଉ କେଉଁ ପ୍ରକାର ଭାବରେ ସେ ସମ୍ବୋଧିତ କରିବାକୁ ଚାହିଁଲେ। ସୋନିତା।
ନିଶ୍ଚିତ ଭାବେ ପ୍ରଫେସର ମିଶ୍ର, ଆମେ ସମସ୍ତେ ଶୁଣୁଥିଲେ କି କଂଗ୍ରେସ ରାଷ୍ଟ୍ର ଅଧ୍ୟକ୍ଷ ଯେଭଳି ଭାବେ ପ୍ରେସ୍ ମିଟ୍ରେ ସେ କହିଛନ୍ତି ଯେ ସେ ସମ୍ମାନ ଦେଉଛନ୍ତି, ଜନାଦେଶକୁ ସମ୍ମାନ ଜଣାଉଛନ୍ତି ଏବଂ କଂଗ୍ରେସ ଦଳ ପୁଣି ଏକାଠି ହେବ, ପୁଣି ଲଢ଼ିବ। ଦେଶରେ ଏଭଳି ଲୋକ ନିଶ୍ଚିତ ଭାବେ ଅଧିକ ସଂଖ୍ୟାରେ ଅଛନ୍ତି ଯେଉଁମାନେ କଂଗ୍ରେସର ବିଚାରଧାରା ଉପରେ ବିଶ୍ୱାସ ରଖୁଛନ୍ତି ଏବଂ ଦଳ ପୁଣି ଏକଜୁଟ ହେବ, ପୁଣି ଲଢ଼ିବ, ସେ ଆଶା ସେ ରଖିଛନ୍ତି। କ'ଣ କହିବେ?
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ, ସେତେବେଳେ ସିଏ ଲୋକମାନଙ୍କର ମନକୁ କିଣିବା ପାଇଁ ଚେଷ୍ଟା କରିଛନ୍ତି, ବାରମ୍ବାର ବିଭିନ୍ନ ଜାଗାକୁ ଯାଇଛନ୍ତି। ସିଏ ଯାହା ବର୍ତ୍ତମାନ କହୁଛନ୍ତି ସେୟା କହିବା ହିଁ ତାଙ୍କର ଉଚିତ ଥିଲା। ତାର କାରଣ ହେଉଛି ତା ଛଡ଼ା ତାଙ୍କର କିଛି ଉପାୟ ନାହିଁ। ସେ ଯୋଡ଼େ ଜାଗାରୁ କଣ୍ଟେଷ୍ଟ କରୁଥିଲେ। ଆମେଥିରୁ ସେ ଦେଖି ନେଇଥିଲେ ଯେ ସେଥିରେ ଜିତିବା କଷ୍ଟ, ତେଣୁ କେରଳରୁ ସେ କଣ୍ଟେଷ୍ଟ କଲେ, ସେଠି ଜିତିକିରି ଆସିଛନ୍ତି। କଥା ହେଲା, ଯେତେବେଳେ ଗୋଟିଏ ପାର୍ଟି ଜିତୁଛି ଆଉ ଗୋଟେ ପାର୍ଟି ହାରିଯାଉଛି, ହାରିଯାଉଥିବା ପାର୍ଟିର ଯେ ଅଧ୍ୟକ୍ଷ ସେ ନିଶ୍ଚିତ ଭାବରେ ଜିତି ଯାଉଥିବା ଯେଉଁ ନେତୃବୃନ୍ଦ ଅଛନ୍ତି, ମୋଦିଜୀ ପ୍ରାଇମ୍ ମିନିଷ୍ଟର ହେବେ, ତାଙ୍କୁ ନିଶ୍ଚିତ ଭାବରେ ସେ ବଧାଇ ଦେବେ। ସିଏ ଏଇଟା ତାଙ୍କର ଗୋଟେ ସଦ୍ଗୁଣ ବୋଲି ଆମେ ଧରିବା, ଏଇଟା ଗୋଟେ କମନ୍ ଏଟିକେଟ୍ ବୋଲି ଧରି ନେବା। କାହିଁକି ନା ତାଙ୍କର ଆଉ ଅନ୍ୟ କିଛି ଉପାୟ ନାହିଁ, ସେ ନ୍ୟାଚୁରାଲି ସେୟା ହିଁ କହିବେ।
କିନ୍ତୁ ରାହୁଲଙ୍କ ନେତୃତ୍ୱ ପାଇଁ ଗୋଟେ ବଡ଼ ଟେଷ୍ଟ ଥିଲା ପ୍ରଫେସର ମିଶ୍ର, ଯେଉଁଥିରେ କି ସେ ବିଫଳ ହୋଇଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ, ମୁଁ ସିଧାସଳଖ କହୁଛି, ମୁଁ କାହାକୁ ଆକ୍ଷେପ କରୁନାହିଁ। କଂଗ୍ରେସ ପାର୍ଟି ହେଉଛି ସବୁଠୁ ଓଲ୍ଡେଷ୍ଟ ପଲିଟିକାଲ ପାର୍ଟି। ସେଠି ବହୁତ କର୍ମକର୍ତ୍ତା ଅଛନ୍ତି ଏବଂ ସେଠି ବହୁତ ଅଭିଜ୍ଞ ଏବଂ ଉଚ୍ଚଶିକ୍ଷିତ ବଡ଼ ନେତୃତ୍ୱ ବ୍ୟକ୍ତି ମଧ୍ୟ ଅଛନ୍ତି। କିନ୍ତୁ ଆପଣ ଦେଖିବେ ସେମାନଙ୍କୁ ଲାଇମଲାଇଟକୁ କଂଗ୍ରେସ ପ୍ରାୟ ବର୍ତ୍ତମାନ ଆଣୁନାହିଁ ବହୁତ ଦିନ ହେଲା, ଏବଂ ସେମାନଙ୍କୁ ମଧ୍ୟ ସେମାନେ ଗୋଟେ ପ୍ରାଇମ୍ ମିନିଷ୍ଟରିଆଲ କ୍ୟାଣ୍ଡିଡେଟ୍ ଭାବରେ କଂଗ୍ରେସ ପାର୍ଟି କାହାକୁ ଛିଡ଼ା କରିପାରୁନାହିଁ। ତେଣୁ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ମୋର ମନେ ହେଉଛି ଲୋକମାନେ ଗ୍ରହଣ କରିନାହାନ୍ତି ଏବଂ ତାଙ୍କର ପାର୍ଟିରେ ଥିବା ବ୍ୟକ୍ତିବିଶେଷ କର୍ମକର୍ତ୍ତା ସେ ମଧ୍ୟ ଗ୍ରହଣ କରିନାହାନ୍ତି। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବୁଛି କଂଗ୍ରେସକୁ ଏକଜୁଟ କରିବାକୁ ହେଲେ ଯଦି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏମାନେ ସମସ୍ତେ ମିଶିକିରି ପୁରୁଣା ଲୋକମାନଙ୍କୁ ଆଣି ତାଙ୍କୁ ଏକତ୍ରିତ କରି ତାଙ୍କର ଆଡ଼ଭାଇସ୍ ନେଇ ତାଙ୍କ ଭିତରୁ ଜଣେ ପ୍ରାଇମ୍ ମିନିଷ୍ଟର କ୍ୟାଣ୍ଡିଡେଟ୍କୁ ଠିଆ କରିବେ ଭବିଷ୍ୟତରେ, ତାହେଲେ ହୁଏତ କଂଗ୍ରେସ ପାର୍ଟି ଏକଜୁଟ ହେବ। କାରଣ ଆପଣ ଦେଖୁଛନ୍ତି ଖାଲି କେନ୍ଦ୍ର ସ୍ତରରେ ନୁହଁ, ରାଜ୍ୟ ସ୍ତରରେ ମଧ୍ୟ କଂଗ୍ରେସ ପାର୍ଟି ଭାଙ୍ଗି ଭାଙ୍ଗି ଯାଉଛି। ଆଉ ଓଡ଼ିଶା କଥା ତ ନ କହିଲେ ଚଳେ। କାହିଁକି ଏଇ ଆଗରୁ ଟିକେ ଆମେ ଆଲୋଚନା କରୁଥିଲେ, ଓଡ଼ିଶାରେ ନିରଞ୍ଜନ ପଟ୍ଟନାୟକକୁ ଯେଉଁ ସମୟରେ ସେମାନେ ନେତୃତ୍ୱ ଦେଲେ, ହାଇକମାଣ୍ଡ କରି ଛାଡ଼ିଲେ, ପ୍ରେସିଡେଣ୍ଟ କଲେ, ବହୁ ଆଗରୁ କରିପାରିଥାନ୍ତେ, ଆଗରୁ କରିବାକୁ ଚିନ୍ତାଧାରା ଥିଲା, ତା ବି କରେଇଦେଲେନି। ଏବଂ ଯେଉଁମାନେ ୟଙ୍ଗଷ୍ଟରକୁ ସେମାନେ ନେଇଥିଲେ, ୟଙ୍ଗଷ୍ଟର ମାନେ ମଧ୍ୟ ସମସ୍ତଙ୍କୁ ଏକାଠି ନେଇପାରିଲେ ନାହିଁ। ତେଣୁ ଏଇ ପରିପ୍ରେକ୍ଷୀରେ କଂଗ୍ରେସର ନେତୃତ୍ୱ ନିଶ୍ଚିତ ଭାବରେ ଦୁର୍ବଳ, ତାକୁ ସେ ଆକ୍ସେପ୍ଟ କରିବାକୁ ବାଧ୍ୟ କରନ୍ତୁ ବା ନ କରନ୍ତୁ, ଆମେମାନେ ମଧ୍ୟ ତାକୁ ସମୀକ୍ଷା କରୁଛୁ। କଂଗ୍ରେସ ପାର୍ଟି ପ୍ରକୃତ ନେତୃତ୍ୱ ଯେଉଁମାନେ ଓଡ଼ିଶାରେ ବି ଅଛନ୍ତି, ବହୁତ ଭଲ ଭଲ କ୍ୟାଣ୍ଡିଡେଟ୍ ମଧ୍ୟ ଓଡ଼ିଶାରେ ଅଛନ୍ତି, ପୁରୁଖା ନେତା ମଧ୍ୟ ଅଛନ୍ତି, ତାଙ୍କୁ ଡାକି ଆଣିବା କଥା, ବସେଇବା କଥା। କାହିଁକିନା କଂଗ୍ରେସ ପାର୍ଟି ଭାଙ୍ଗିଯିବାକୁ କେହି ଚାହାନ୍ତି ନାହିଁ। ଲୋକମାନଙ୍କ ତାଙ୍କର ପକେଟ୍ ଭୋଟ୍ ବି ବହୁତ ଜାଗାରେ, ଆପଣ ତ 11ଟା ଓଡ଼ିଶାରେ ପାଉଛି, କ'ଣ କିଛି ଗୋଟେ କିଭଳି ଭାବରେ ପାଇଲା? ଯେଉଁଠି ବିଜେପି ଆଗକୁ ଯାଉଛି ଏବଂ ବିଜେଡ଼ି ତାର ସ୍ଥାୟିତ୍ୱ ବଜାୟ ରଖୁଛି, ସେଠି କଂଗ୍ରେସ ବି କିଛି ଭୋଟ୍ ତ ପାଉଛି ନା, କେଉଁଠୁ ପାଇଲା? କାରଣ ତାଙ୍କର ପୁରୁଣା ଯେଉଁ ଅର୍ଗାନାଇଜେସନ୍ ଅଛି, ତାଙ୍କର ଯେଉଁ ପକେଟ୍ ଭୋଟ୍ ଅଛି, ତାକୁ କେହି ନେବେ ନାହିଁ। ତାକୁ ସେମାନେ ଏକ୍ସପାଣ୍ଡ କରିବାର ଅଛି, ତାକୁ ସେ ରିଅର୍ଗାନାଇଜେସନ୍ କରିବାର ଅଛି। ଏବଂ ସେଥିପାଇଁ ହାଇକମାଣ୍ଡ ଦିଲ୍ଲୀରୁ କହିବେ ନାହିଁ, ଓଡ଼ିଶାରେ ଥିବା ନେତୃବୃନ୍ଦ ସେଠି ଚେଷ୍ଟା କରିବେ ଏବଂ ସେମାନେ ପ୍ରତ୍ୟେକ ନିଜେ ଭାବିକିରି ବାହାର କରିବେ ଏକାଠି ହେଇକିରି ଯେ କିଏ ନେତୃତ୍ୱ ନେବ। ଆଉ ଯଦି ସବୁବେଳେ ଦିଲ୍ଲୀକୁ ଚାହିଁବେ, ସବୁ ପଲିଟିକାଲ ପାର୍ଟି କହିବେ ଯେ ନେତୃତ୍ୱ ଆମର ଦିଲ୍ଲୀରୁ ହାଇକମାଣ୍ଡ ସେଣ୍ଟରରୁ କରିବେ, ତାହେଲେ କେମିତି ହେବ? ତେଣୁ ବର୍ତ୍ତମାନ ଗୋଟେ ସମୟ ଆସିଛି, ପ୍ରତ୍ୟେକ ପାର୍ଟି, ଆଞ୍ଚଳିକ ଦଳ ହୁଅନ୍ତୁ କିମ୍ବା ନ୍ୟାସନାଲ୍ ପଲିଟିକାଲ ପାର୍ଟି ହୁଅନ୍ତୁ, ତାଙ୍କର ନେତୃତ୍ୱକୁ ଯଦି ସେମାନେ ଭଲ ଭାବରେ ଉପସ୍ଥାପିତ ନ କରିବେ, ତାହେଲେ ଇଏ ସବୁବେଳେ ଦେଖିବେ ଗୋଟେ ଏପଟ ସେପଟ ଏପଟ ସେପଟ ହେଉଥିବ। ଏବଂ ଭାରତବର୍ଷରେ ବର୍ତ୍ତମାନ ଜନସାଧାରଣ ସବୁବେଳେ ଚାହୁଁଛନ୍ତି ଗୋଟେ ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟ।
ସୁନିତା, ଆଲୋଚନା କରିବା, କିନ୍ତୁ ଗୋଟେ ଅପଡେଟ୍ ଦେଇ ରଖିବା ଯେ ବର୍ତ୍ତମାନ କନ୍ଧମାଳର ଲୋକସଭା ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ 73,000 ଭୋଟ ଆଗୁଆ ରହିଛନ୍ତି ଏବଂ କେନ୍ଦ୍ରାପଡ଼ାର ବିଜେଡି ଲୋକସଭା ପ୍ରାର୍ଥୀ 66,000 ଭୋଟ ଆଗୁଆ ଅଛନ୍ତି ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି। ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଖବର ଏଇଥିପାଇଁ କୁହାଯାଉଛି ଯେ ଦୁଇଟି ଲୋକସଭା ଆସନ ଉପରେ ଆମର ଯେତେବେଳେ ନଜର ରହିଛି ଏବଂ ହାଇ ପ୍ରୋଫାଇଲ ମାନେ ଇଲେକ୍ସନ କେନ୍ଦ୍ରାପଡ଼ା କଥା ଯେତେବେଳେ ଆମ ସାମ୍ନାକୁ ଆଣିବି, କାରଣ କନ୍ଧମାଳରେ ଡକ୍ଟର ସାମନ୍ତ ବିଗିନିଂରୁ ଲିଡ୍ କରୁଛନ୍ତି ଏବଂ ବ୍ୟବଧାନ ଧୀରେ ଧୀରେ ବଢୁଛି।
ସବୁଠୁ ହାଇ ପ୍ରୋଫାଇଲ। ରାଇଟ୍
ଆମେ ଆଶା କରିବା ଯେ କାଉଣ୍ଟିଂର ଆଉ କିଛି ରାଉଣ୍ଡ ସୁନିତା ରହିଛି ଏବଂ ସେ ରାଉଣ୍ଡକୁ ଅତିକ୍ରମ କରିବା ବେଳକୁ ବୋଧହୁଏ କନ୍ଧମାଳରେ ବ୍ୟବଧାନ ମଧ୍ୟ ଗୋଟେ ସାଇଜେବଲ ଆମାଉଣ୍ଟର ଗୋଟେ ବ୍ୟବଧାନ ହେଇପାରେ। କିନ୍ତୁ ବଡ଼ କଥା ହେଉଛି କେନ୍ଦ୍ରାପଡ଼ା ଉପରେ ଯେଉଁ ନଜର ରହିଛି, ସାରା ଓଡ଼ିଶାର ନଜର ରହିଛି, 21ଟି ସଂସଦୀୟ କ୍ଷେତ୍ର ଭିତରୁ ସବୁଠୁ ହାଇ ଭୋଲ୍ଟେଜ କ୍ୟାମ୍ପେନ୍ ହେଇଥିଲା କେନ୍ଦ୍ରାପଡ଼ାରେ ଏବଂ କେନ୍ଦ୍ରାପଡ଼ା ଉପରେ ରାଜ୍ୟବାସୀଙ୍କର ନଜର ଏଇଥିପାଇଁ ନିବଦ୍ଧ ଥିଲା ଯେ ବିଜୁ ଜନତା ଦଳରୁ ବହିଷ୍କୃତ ବା ବିତାଡ଼ିତ ପୂର୍ବତନ ସାଂସଦ ନିର୍ବାଚନ ଲଢୁଥିଲେ ବିଜେପି କାନ୍ଧରେ ଏବଂ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛି, ପ୍ରବୀଣ ମୋର ସହଯୋଗୀ ସୂତ୍ରକୁ ଉଦ୍ଧାର କରିକି ଯେଉଁ ଏଠିକି ସଂଖ୍ୟା ଆଣିଛନ୍ତି ପାଖାପାଖି ବୋଧେ 66,000, 66,000 ପାଖାପାଖି ବ୍ୟବଧାନ ବର୍ତ୍ତମାନ ବଢ଼ିଛି ଏବଂ ଏ ବ୍ୟବଧାନ ରହିଛି ବୈଜୟନ୍ତ ପଣ୍ଡାଙ୍କ ଠାରୁ 66,000 ଭୋଟରେ ବର୍ତ୍ତମାନ ଆଗୁଆ ରହିଛନ୍ତି ଅନୁଭବ ମହାନ୍ତି, ଯିଏକି ରାଜ୍ୟସଭା ସାଂସଦ ରହିଛନ୍ତି।
ରାଇଟ୍
ଏବଂ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରବୀଣ ଆମେ ଆଲୋଚନା କରୁଛୁ ଯେ କେନ୍ଦ୍ରାପଡ଼ାର ସ୍ଥିତି ଉପରେ ଓଡ଼ିଶା ନଜର ରଖିଥିଲା ଏବଂ ନିଜେ 2 ଲକ୍ଷରୁ ଅଧିକ ଭୋଟରେ ଜିତିବେ ବୋଲି ଯେଉଁ ଆକଳନ, ନିଜସ୍ୱ ଆକଳନ କରିଥିଲେ ଏହି ପୂର୍ବତନ ସାଂସଦ, ଅନ୍ତତଃ ପକ୍ଷେ ସେ ଏବେ ଅନୁଭବ କରୁଥିବେ ଯେ ଯେତେ ବଢ଼ି ବଢ଼ି ଯାଉଛି, ଅନୁଭବଙ୍କୁ ରାଜନୀତିରେ ନବାଗତ ବୋଲି ବିଚାର କରିକି ଯେତେବେଳେ ମଇଦାନରେ ସିଏ ଓହ୍ଲେଇଥିଲେ, ଅନ୍ତତଃ ପକ୍ଷେ ଏ ପ୍ରକାର ଅନୁଭବ ତାଙ୍କର ହେଉଥିବ ଯେ 66,000ରୁ ଉର୍ଦ୍ଧ୍ୱ ଭୋଟରେ ବର୍ତ୍ତମାନ ସେ ପଛରେ ରହିଗଲେଣି ବିଜେଡିର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତାଙ୍କର ଯିଏ ଅଛି ନାହିଁ।
ରାଇଟ୍। ଯଦି ବୈଜୟନ୍ତ ପଣ୍ଡା ପରାଜିତ ହୁଅନ୍ତି ଦୁର୍ଗା ମାଧବ, ରାଇଟ୍, ଯଦି ବୈଜୟନ୍ତ ପଣ୍ଡା ପରାଜିତ ହୁଅନ୍ତି ସବୁଠୁ ବଡ଼ ଫ୍ୟାକ୍ଟର କ'ଣ, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା ନିହାତି।
ଆମେ କରିବା ଯିବା ଏବେ ସୁନିତାଙ୍କ ପାଖକୁ। ସୁନିତାଙ୍କ ସହିତ ରାଜନୀତି ସମୀକ୍ଷକ ପ୍ରଫେସର ମିଶ୍ର ରହିଛନ୍ତି, ସୁଭାଷ ସିଂ ମଧ୍ୟ ରହିଛନ୍ତି। ସୁନିତା, ସୁଭାଷ ସିଂଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ପଡ଼ିବ। ସିଏ ବି କେନ୍ଦ୍ରାପଡ଼ା ପ୍ରଚାରରେ ଗୋଟେ ବଡ଼ ଅଂଶ ଥିଲେ ଏବଂ ପଟ୍ଟାମୁଣ୍ଡାଇ ରାଜନଗର ଅଞ୍ଚଳରେ ମଧ୍ୟ ସେ ନିର୍ବାଚନ ପ୍ରଚାରର ଦାୟିତ୍ୱ ନେଇଥିଲେ। ସୁନିତା।
ନିଶ୍ଚିତ ଭାବେ ସୁଭାଷ ସିଂଙ୍କ ପ୍ରତିକ୍ରିୟା ନେବା। ସୁଭାଷ ବାବୁ, କ'ଣ କହିବାକୁ ଚାହିଁବେ? କେନ୍ଦ୍ରାପଡ଼ା ଆସନ ବୋଧହୁଏ ଯାହାକୁ ନେଇ ସବୁଠୁ ବେଶୀ ଚର୍ଚ୍ଚା ହୋଇଥିଲା, ହାଇ ଭୋଲ୍ଟେଜ ସିଟ୍, ଏବଂ ଏଠି ଏତେ ସଂଖ୍ୟାରେ ବର୍ତ୍ତମାନ ଏତେ ଅଧିକ ଭୋଟରେ, ପାଖାପାଖି 66,000 ଅଧିକ ଭୋଟରେ ଆଗୁଆ ରହିଛନ୍ତି ବିଜେଡି ପ୍ରାର୍ଥୀ, କ'ଣ କହିବେ?
ଏକରେ କେନ୍ଦ୍ରାପଡ଼ା ନିର୍ବାଚନ ଏଥର ଆମେ ଗୋଟିଏ ନୂଆ ପରିସ୍ଥିତି ଦେଖିଥିଲୁ, ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟିର ଯିଏ ସର୍ବଭାରତୀୟ ଉପସଭାପତି ଅଛନ୍ତି ବୈଜୟନ୍ତ ବାବୁ, ଏପରି ସବୁ ଗୋଟେ ମାନେ ସେଠି କଳ ବଳ କୌଶଳ ପ୍ରୟୋଗ କରିଥିଲେ, ଗୋଟେ କେନ୍ଦ୍ର ସରକାରକୁ ସେଠି ବାଜିରେ ପକାଇଥିଲେ, ଯେଉଁଥିରେ ଆମ ଦୁର୍ଗା ଇନପୁଟ୍ ହେଡ୍ ଦୁର୍ଗା ବି ସେଠି କାମ କରୁଥିଲା। ଆମେ ସମସ୍ତେ ଦେଖିଛୁ, ଏଣ୍ଟାୟାର ମିଡ଼ିଆ ହାଉସ୍ ବି ସେଠି ଆକୁ ଅନୁଧ୍ୟାନ କରୁଥିଲା କ'ଣ ହେଉଛି କେନ୍ଦ୍ରାପଡ଼ାରେ, ମାନେ ଟିଟମିଟ୍ ସମସ୍ତେ ଅନୁଧ୍ୟାନ କରୁଥିଲେ, ସବୁ ମିଡ଼ିଆ ହାଉସ୍ ଟୋଟାଲ ଷ୍ଟେଟ୍ର।
ସୁଭାଷ, ସୁନିତା, ସୁଭାଷ ବାବୁଙ୍କୁ ଟିକେ ପଚାରିବି। ସୁଭାଷ ବାବୁ, ଗୁଡ଼ିଏ ସର୍ଟ ଟର୍ମ ବା ଆବ୍ରିଭିଏସନ ୟୁଜ୍ ହେଇଥିଲା କେନ୍ଦ୍ରାପଡ଼ା ନିର୍ବାଚନରେ, ବଗ ବୋଲି ଗୋଟେ ଆବ୍ରିଭିଏସନ ୟୁଜ୍ ହେଇଥିଲା, ଆପଣ ଭଲ ଭାବେ ଜାଣିଥିବେ, ଏବଂ କୋଉଠି ଅ ବ ବୋଲି ମଧ୍ୟ ବ୍ୟବହାର ହେଉଥିଲା। କିନ୍ତୁ ବ୍ୟବଧାନ କ'ଣ କହୁଛି ଯେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହବ ବୋଲି ଆପଣମାନେ ବି ଅନୁଧ୍ୟାନ କରୁଥିଲେ, ଆପଣମାନଙ୍କର ବି ଏ ପ୍ରକାର ମନରେ ଆସି ଛନକା ପଶିଥିଲା ଯେ ସତରେ ଏଠି ବିଧାୟକ ହିସାବରେ କଂଗ୍ରେସକୁ ମିଳିବ, ସାଂସଦ ହିସାବରେ ବୈଜୟନ୍ତଙ୍କୁ ଲୋକ ଭୋଟ ଦେବେ, ବିଧାୟକ ହିସାବରେ ବିଜୁ ଜନତା ଦଳକୁ ଦେବେ, ସାଂସଦ ହିସାବରେ ବୈଜୟନ୍ତଙ୍କୁ ଦେବେ। ଏ ପ୍ରକାର କିଛି ଆକଳନ ବର୍ତ୍ତମାନ ଲାଗିଛି କି ଆପଣଙ୍କୁ ଲାଗୁଛି ଏଇ ଯୋଉ ଅଟକଳବାଜି ଆପଣମାନେ ପ୍ରଥମରୁ ଦେଖୁଥିଲେ?
ଏଭଳିଆ ଗୋଟେ ପରିସ୍ଥିତି ଭାରତୀୟ ଜନତା ପାର୍ଟି ତିଆରି କରିଥିଲା ତା ଲୋକଙ୍କ ଜରିଆରେ। ତମେ ନବୀନ ବାବୁଙ୍କୁ ଦେଇଦିଅ ବିଧାୟକ ଭୋଟରେ, ବିଧାନସଭା ଭୋଟରେ, ନବୀନ ବାବୁ ଭଲ ଲୋକ, ଏବଂ ତମେ ଏଥିରେ ପାର୍ଲାମେଣ୍ଟରେ ଆମକୁ ଦିଅ।
ଏଇ 66,000 ମାର୍ଜିନ କ'ଣ କହୁଛି?
ଏବଂ ଏ 66,000 ନୁହଁ, ଆମେ ପାଖାପାଖି ଲକ୍ଷେ ଯିବା ପାଇଁ ଆମେ ଟାର୍ଗେଟ ଲକ୍ଷେ ପାଖାପାଖି ଯିବୁ।
ଏ 66,000 ମାର୍ଜିନ
ଏଇ ସମସ୍ତ ସ୍ଥିତିକୁ ମଧ୍ୟ ଦେଇ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ପଞ୍ଚାୟତ ଗାଁ ପର୍ଯ୍ୟନ୍ତ ତାଙ୍କ ରୋଡ ଶୋରେ ଯେଭଳି ଆପିଲ କଲେ ଏବଂ ସାଙ୍ଗଠନିକ ସ୍ଥିତିକୁ ଦୃଢ଼ୀଭୂତ କରିବା ପାଇଁ ଏଣ୍ଟାୟାର ବିଜୁ ଜନତା ଦଳ ତା ମେସିନାରୀ ଯେମିତି କାମରେ ଲଗାଇଲା, ଏବଂ ତାର ଫଳ ଏ ସମସ୍ତ ଚକ୍ରାନ୍ତ ଅପପ୍ରଚାର ଯେଭଳି ଭାବରେ ଏଣ୍ଟାୟାର କେନ୍ଦ୍ରୀୟ ମେସିନାରୀଟାକୁ, ଭାରତବର୍ଷର କେନ୍ଦ୍ରୀୟ ମେସିନାରୀଟାକୁ ବୈଜୟନ୍ତ ବାବୁ ୟୁଟିଲାଇଜ କଲେ, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀକୁ ନେଇ ଠିଆ କଲେ ଯେ ନବୀନ ବାବୁ ଯା ରାୟ ଯାଉଛନ୍ତି।
ହଁ,
ଏଇ ସମସ୍ତ ସ୍ଥିତିକୁ ମୁକାବିଲା କରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ
କିନ୍ତୁ ସୁଭାଷ ବାବୁ, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ବୋଲି ଆମେ କହିପାରିବା? ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ଯଦି ବୈଜୟନ୍ତ ପଣ୍ଡା ହାରି ଯାଉଛନ୍ତି, ସବୁଠୁ ବଡ଼ ଫ୍ୟାକ୍ଟର କ'ଣ ରହିବ? ତାଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ନା ପୁରୁଣା ରେକର୍ଡ? ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ଟାର୍ଗେଟ କରିଥିଲେ ଏବଂ ରାଜ୍ୟବାସୀଙ୍କୁ ସେ ଠକିଛନ୍ତି ବା କେନ୍ଦ୍ରାପଡ଼ାବାସୀଙ୍କୁ ସେ ଠକିଛନ୍ତି ବୋଲି କହିଥିଲେ।
ଏଇଟା ବାସ୍ତବତା। କେନ୍ଦ୍ରାପଡ଼ା ହେଉଛି ସ୍ୱାଧୀନତା ସଂଗ୍ରାମୀମାନଙ୍କର ପୀଠ। ବିଜୁ ଜନତା ଦଳ, ପୂର୍ବତନ ଜନତା ଦଳ, ବିଜୁ ବାବୁଙ୍କର ପୁରା ଯାହାକୁ କୁହନ୍ତି ପୁରା ତାଙ୍କର ହାର୍ଟ ଲ୍ୟାଣ୍ଡ ଥିଲା କେନ୍ଦ୍ରାପଡ଼ା। ଏବଂ ସାରା ରାଜ୍ୟ ଯେତେବେଳେ 20ଟି ସିଟ୍ରେ ଆମେ ହାରୁଥିଲୁ, ଗୋଟିଏ ସିଟ୍ କେନ୍ଦ୍ରାପଡ଼ା ବିଜୁ ଜନତା ଦଳ, ଅବିଭକ୍ତ ଜନତା ଦଳକୁ ଦେଇକି ପାର୍ଲାମେଣ୍ଟକୁ ପଠାଇ ପାରୁଥିଲା। ସେ ଜାଗାର ଭିତ୍ତିଭୂମି, ଲୋକଙ୍କର ଚେତନା, ତାକୁ ଯେଭଳି ଭାବରେ ପ୍ରତ୍ୟାଖ୍ୟାନ କରିଛନ୍ତି, ତାଙ୍କୁ ଯେତେବେଳେ ବିଶ୍ୱାସଘାତ ଭିତରୁ ବୈଜୟନ୍ତ ବାବୁ ନେଇଛନ୍ତି, ତାଙ୍କ ବିଶ୍ୱାସ ଆସ୍ଥାକୁ ତୁଟେଇଛନ୍ତି।
ମାନେ ଲୋକଙ୍କୁ ବାଧିଲା, ସେଥିପାଇଁ ଏଭଳି ଜନାଦେଶ ଆସିଲା।
ଲୋକ ପୁରା କ୍ଷୁବ୍ଧ ଥିଲେ। ଏକରେ ଗୋଟେ ଇଣ୍ଡଷ୍ଟ୍ରିଆଲ ହାଉସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସର ସହିତ 10 ବର୍ଷ ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ା ଦୁଇ ଦୁଇଟା ଟର୍ମ ଦେଇଥିଲେ ଯେ କିଛି ଇଣ୍ଡଷ୍ଟ୍ରି ହେବ, କିଛି ବିକାଶମୂଳକ କାମ ନେବ। ସେ ଯେଭଳି ଭାବରେ ବିଶ୍ୱାସଘାତତା କେନ୍ଦ୍ରାପଡ଼ା ବାସୀଙ୍କ ପାଇଁ କରିଥିଲେ, ଏଇଟା ଗୋଟେ ବଡ଼ ସୁଯୋଗ ଥିଲା।
ସୁନିତା, ସୁଭାଷ ବାବୁଙ୍କର ପ୍ରତିକ୍ରିୟା ଆମେ ଦେଖୁଥିଲେ, ଅନ୍ୟ ପ୍ରତିକ୍ରିୟା ମଧ୍ୟ ଆପଣ ନେବେ।
ଆଜ୍ଞା।
ଏହାପରେ ଆମେ ଆଲୋଚନାକୁ ଆଗକୁ ବଢ଼େଇବା।
ନିଶ୍ଚିତ ଭାବେ।
ବିଭୂତି ସାହୁଙ୍କ ପାଖକୁ ଯିବା, ଆମର କଟକ ବ୍ୟୁରୋ ଚିଫ୍ ରହିଛନ୍ତି ବର୍ତ୍ତମାନ ଆମ ସହିତ।
ବିଭୂତି ଆମ ସହିତ ଯୋଡ଼ି ହେଇଗଲେଣି। ଦୁର୍ଗା ମାଧବ, ବିଭୂତିଙ୍କ ସହିତ ଆଲୋଚନା ବି କରିଦେବା। ଏହାରି ଭିତରେ ବିଭୂତି ସିଧାସଳଖ ଆମ ସହିତ ଏଲଇଡି ମାଧ୍ୟମରେ ଯୋଡ଼ି ହେଇଗଲେଣି। ୟାରି ଭିତରେ ବିଭୂତି, ସେଠି ଆପଣ କ'ଣ ଚିତ୍ର ଦେଖୁଛନ୍ତି ଏବଂ ସ୍ଥାନୀୟ ବିଜେଡି ପ୍ରାର୍ଥୀଙ୍କର ଯେଉଁ ଦବଦବା, ଯେଉଁ ବିଜୟର ସମ୍ଭାବନା ଯେଉଁ ପ୍ରଥମେ ତିଆରି ହେଉଥିଲା, ଏବେ ପୁରା ଚିତ୍ର ସ୍ପଷ୍ଟ ହେବାକୁ ଲାଗୁଛି। ଅଧିକ ସୂଚନା, ପୁରା ମାହୋଲ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ମୁଁ କହିବି ଆମ ସହିତ ପ୍ରଶାନ୍ତ ବେହେରା, ଯିଏକି ସାଲେପୁର ବିଧାୟକ ପ୍ରାର୍ଥୀ ବିଜୟ ଲାଭ କଲେଣି ଏବଂ ଗତ ନିର୍ବାଚନରେ ଅଳ୍ପ ଭୋଟରେ ହାରି ଯାଇଥିଲେ, ସିଧାସଳଖ ପ୍ରତିକ୍ରିୟା ରଖିବେ କଳିଙ୍ଗ ଟିଭି ମାଧ୍ୟମରେ। କେତେ ଧନ୍ୟବାଦ ଦେବେ ଟାଙ୍ଗି ସାଲେପୁର ବାସିନ୍ଦାଙ୍କୁ?
ଯେତେ ଧନ୍ୟବାଦ ଦେଲେ ତା କମ୍ ହେଇଯିବ। ମୁଁ ଟାଙ୍ଗି ସାଲେପୁରବାସୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ଯେଉଁ ଆଶା ବିଶ୍ୱାସ ମୋ ଉପରେ ଆସ୍ଥା ପ୍ରକଟ କରିଛନ୍ତି, ତା ନିଶ୍ଚିତ ଭାବରେ ଆମେ ସାଲେପୁର ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବୁ। ଯେଉଁ ସମସ୍ୟା ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସମସ୍ୟାକୁ ଉପସ୍ଥାପନ କରି ତା ସମାଧାନର ରାସ୍ତା ନିଶ୍ଚିତ ଭାବରେ ବାହାର କରିବୁ।
ଅଳ୍ପ ଭୋଟରେ ହାରି ଯାଇଥିଲେ ମଧ୍ୟ ଆପଣ ଲୋକଙ୍କ ସହିତ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାଲେପୁର ଟାଙ୍ଗିରେ ଆପଣ ପହଞ୍ଚାଇବା ପାଇଁ ଉଦ୍ୟମ କରିଥିଲେ।
ଗତ ଥର 14 ମସିହାରେ ମୋତେ ମାତ୍ର 20 ଦିନ ସମୟ ମିଳିଥିଲା। ମୁଁ 20 ଦିନ ଭିତରେ ସାଲେପୁର ଟାଙ୍ଗି ଅଞ୍ଚଳରେ ନୂଆ ଥିଲି ଏବଂ ଲୋକଙ୍କ ସହିତ ପରିଚିତ ନଥିଲି। ଯାଇଥିଲି, 76,000 ଭୋଟ ଦେଇଥିଲେ ଟାଙ୍ଗି ସାଲେପୁରବାସୀ। 2,000 ଭୋଟ ପଛରେ ପଡ଼ି ମୁଁ 5 ବର୍ଷ ଟାଙ୍ଗି ସାଲେପୁରର ସମସ୍ତ ଗାଁକୁ ଯାଇଛି, ସମସ୍ତ ଘରକୁ ଯାଇଛି, ଲୋକଙ୍କ ସୁଖ ଦୁଃଖରେ ସାଥୀ ହେଇଛି ଏବଂ ଯେଉଁଥିପାଇଁ ଗତ ପଞ୍ଚାୟତ ନିର୍ବାଚନରେ ଆମ ଦଳକୁ 6ଟି ଜିଲ୍ଲା ପରିଷଦ ନିର୍ବାଚିତ ହେଇଥିଲେ ଏବଂ ପାଖାପାଖି ଆମେ 35,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ। ଆଜି ମଧ୍ୟ ମୁଁ ଯାହା ଆପଣମାନେ ଦେଖୁଛନ୍ତି, ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀ ଉଭୟଙ୍କୁ ମଧ୍ୟ ବହୁ ବ୍ୟବଧାନ ଭୋଟରେ ଟାଙ୍ଗି ସାଲେପୁରବାସୀ ନିର୍ବାଚିତ କରିବେ।
କେବଳ ଆପଣ ନୁହନ୍ତି, ଅନୁଭବ ମଧ୍ୟ ବର୍ତ୍ତମାନ 15,000 ଉର୍ଦ୍ଧ୍ୱ ଭୋଟରେ ସାଲେପୁରରେ ଲିଡ୍ ନେଲେଣି, ମାହାଙ୍ଗାରେ ମଧ୍ୟ ଲିଡ୍ ନେଲେଣି ଏବଂ ଯାହା ତାଜା ଚିତ୍ର ହେଉଛି 22,000 ଭୋଟରେ ଲିଡ୍ ନେଉଛନ୍ତି ଅନୁଭବ ମହାନ୍ତି। କେତେ ଧନ୍ୟବାଦ ଦେବା ଅନୁଭବଙ୍କର ଯେଉଁ କ୍ରେଜ୍, ସେଇଥିପାଇଁ ଆପଣ ଲିଡ୍ ନେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଟାଙ୍ଗି ସାଲେପୁରରେ ବିଜୁ ଜନତା ସାଂଗଠନିକ କାର୍ଯ୍ୟକ୍ରମ ବହୁତ ସୁଦୃଢ଼ ଥିଲା, ଯାହା ପଞ୍ଚାୟତ ନିର୍ବାଚନରେ ମଧ୍ୟ ଆମେ 35,000 ଉର୍ଦ୍ଧ୍ୱ ଭୋଟ ପାଇଥିଲୁ, 6ଟି ଜିଲ୍ଲା ପରିଷଦ ନିର୍ବାଚିତ ହେଇଥିଲୁ ଏବଂ ଯେଉଁଥିପାଇଁ ଆଜି ସାଂସଦ ପ୍ରାର୍ଥୀ ଏବଂ ବିଧାୟକ ପ୍ରାର୍ଥୀ ଉଭୟ ବହୁ ବ୍ୟବଧାନ ବିଜୟୀ ହେବେ।
କ'ଣ ସ୍ୱପ୍ନ ଦେଖିଛନ୍ତି ସାଲେପୁରକୁ ନେଇ?
ଆମ ସାଲେପୁରରେ ବହୁତ ଦୀର୍ଘ ଦିନ ଦାବି ଥିଲା NAC ଗଠନ କରିବା କଥା ଏବଂ ନବୀନ ବାବୁଙ୍କ ସମସ୍ତ ଯୋଜନା ସାଲେପୁରରେ କେମିତି ସଫଳ ରୂପାୟନ ହେବ, ତା ସୁଫଳ ସମସ୍ତ ସାଲେପୁର ଟାଙ୍ଗିବାସୀ ଗରିବ ଗୁରୁବା ଲୋକ ପାଇବେ, ସେ ଆମର ପ୍ରାଥମିକତା ରହିବ।
କଟକ ଜିଲ୍ଲାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ ଆପଣ ଏବଂ ପ୍ରଥମ କରି ବିଧାନସଭାକୁ ଯିବେ, କେମିତି ସ୍ୱପ୍ନ ଦେଖିଛନ୍ତି ବିଧାନସଭାରେ ପ୍ରଥମ ଦିନର ଯେତେବେଳେ ପାଦ ଦେବେ, କେତେ ଖୁସି ଲାଗୁଛି?
ନିଶ୍ଚିତ ଭାବରେ ବହୁତ ମୁଁ ଖୁସି ହେବି ଏବଂ ନିଶ୍ଚିତ ଭାବରେ ମୋ ଅଞ୍ଚଳକୁ ବେଶୀ, ମୋ ଅଞ୍ଚଳର ସମସ୍ୟାକୁ ବେଶୀ ଗୁରୁତ୍ୱ ଦେବି। କେମିତି ଆମ ଅଞ୍ଚଳର ସମସ୍ୟା ସମାଧାନ ହେବ, ଲୋକମାନେ ତା ସୁଫଳ ପାଇବେ, ଲୋକମାନଙ୍କ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ଯେଉଁ ବିଶ୍ୱାସ ଭାଜନ କରିଛନ୍ତି, ତାକୁ କେମିତି ସୁଫଳ କରିପାରିବି।
ଧନ୍ୟବାଦ ପ୍ରଶାନ୍ତ ବାବୁ। ମୁଁ ପ୍ରତିକ୍ରିୟା ନେବି ଯେଉଁମାନେ ସମର୍ଥକ ଅଛନ୍ତି, କ'ଣ କହିବେ ଆପଣ? କହିବେ କି ଗୋଟେ ଫନି ପରେ ଇଏ ଗୋଟେ ବଡ଼ ବାତ୍ୟା ଆସିଲା, ଯାହାକି ନବୀନ ବାତ୍ୟା, ଆପଣ ମଧ୍ୟ
ନିଶ୍ଚିନ୍ତ ଭାବରେ ଆମେ ଯାହା ଆଶା କରୁଥିଲୁ ଯେ ଏଇ ଯେଉଁ ରେଜଲ୍ଟଟି ବାହାରିବ ନବୀନଙ୍କ ବାତ୍ୟା ହେବ, ଯାହା ପ୍ରତିଫଳନ ହେଇଛି। ଯେତେବେଳେ ବହୁତ ଆଶା ଯେଉଁମାନଙ୍କର ଥିଲା ଯେଉଁ ଭଳିଆ ରେଟ୍ରେ, ତାହାଠୁ ଅଧିକା ଭାବରେ ଲୋକ ସମର୍ଥନ କରିଛନ୍ତି। ଆମେ ଆଶା କରୁଥିଲୁ ଯେ ଏଠି ବିଧାୟକ 20-25 ହଜାର ଭୋଟରେ ଜିତିବେ, କିନ୍ତୁ ମୁଁ ଯାହା ଆଶା କରୁଛି 30,000 ଉର୍ଦ୍ଧ୍ୱ ଭୋଟରେ ଏଠି ବିଧାୟକ ଏବଂ ସାଂସଦ ପ୍ରାର୍ଥୀ ମଧ୍ୟ 35,000 ଭୋଟରେ ଏଠୁ ଲିଡ୍ ନେବେ। ଯାହା ଦେଖାଯାଉଛି ବର୍ତ୍ତମାନ ସୁଦ୍ଧା ମାତ୍ର 17 ରାଉଣ୍ଡ 18 ରାଉଣ୍ଡ ସରିଛି, ଆହୁରି 14 ରାଉଣ୍ଡ, ଏବଂ ଯାହା ଆମେ ଆକଳନ ଲେଖୁଥିଲୁ ଯେ 110 ପାଖାପାଖି ବିଧାୟକ, 110ରୁ 115 ଏବଂ ସାଂସଦ ପ୍ରାର୍ଥୀ 15ରୁ 18 ଭଳିଆ ନିଶ୍ଚୟ ଭାବରେ ବିଜୟ ଲାଭ କରିବେ ଏବଂ ନିଶ୍ଚୟ ଭାବରେ ନବୀନ ଯିଏ ଇତିହାସ କରିବେ।
ଓକେ ବିଭୂତି, ଓକେ।
ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ। ଏଇଟା ଆମ ପାଇଁ
ପ୍ରକୃତରେ ନବୀନଙ୍କ କ୍ରେଜ୍?
ଏଇଟା ନିଶ୍ଚୟ ଭାବରେ ନବୀନଙ୍କ କ୍ରେଜ୍। ଏଠି କୌଣସି ନା ମୋଦି ହାୱା ଚାଲିଲା, ନା ଏଠି କଂଗ୍ରେସ ଚାଲିଲା, ନା ଯେଉଁମାନେ କହୁଥିଲେ ଯେ ଏତେ ବର୍ଷ ହେଲାଣି ଶାସନ କଲେଣି ନିଶ୍ଚୟ ଭାବରେ ଆଣ୍ଟି କଂଗ୍ରେସ, ସେଟା କିଛି ଚାଲିଲାନି। ଏଠି ଗୋଟାଏ ୱାନ୍ ମ୍ୟାନ୍ ଶୋ ଚାଲିଲା, ସିଏ ହେଲା ନବୀନଙ୍କ।
ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ କି ଜଣେ ସମର୍ଥକ ବିଜୁ ଜନତା ଦଳ, ସେ ଯାହା କହୁଥିଲେ ଯେ ନବୀନଙ୍କର ହାୱା, ନବୀନଙ୍କର କ୍ରେଜ୍ ଏବଂ ଯେଉଁଥିପାଇଁ କି ଆଜି ଏତେ ବଡ଼ ସଫଳତା। ଏବଂ ଯଦି କଟକ ଜିଲ୍ଲା କଥା ମୁଁ ଆପଣଙ୍କୁ ସୂଚନା ଦେବି, କଟକ ଜିଲ୍ଲାରେ କେବଳ ବାରବାଟୀ କଟକ।
ନିହାତି ବିଭୂତି, ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି କୁହାଯାଇପାରିବ, ଯାହା ବର୍ତ୍ତମାନ ସମୟରେ ପୁରା ଟ୍ରେଣ୍ଡ, ପୁରା ଫଳାଫଳ ହୁଏତ ସାମ୍ନାକୁ ଆସି ସାରିଲାଣି ଏବଂ ସବୁଠୁ ବଡ଼ କଥା ରହୁଛି ଔପଚାରିକ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହୁଛି। କିନ୍ତୁ ଦୁର୍ଗା ମାଧବ, ଟିକିଏ ସମୟ ନେବା ଏବଂ ବର୍ତ୍ତମାନ ପ୍ରକାଶ ମାଝୀ ଝରିଗାଁରେ ଯିଏ ନିର୍ବାଚନ ଲଢ଼ିଥିଲେ ଏବଂ ବାଜିମାତ କରିଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା ଏବଂ ଆମେ ଆଲୋଚନାକୁ ଫେରିବା ଏବଂ ତମାମ ଦିଗକୁ ଛୁଇଁବାକୁ ଚେଷ୍ଟା କରିବା ବର୍ତ୍ତମାନ ନିର୍ବାଚନ ଫଳାଫଳକୁ ନେଇ।
ଫଳାଫଳ ଯାହା କରିଛନ୍ତି ତାଙ୍କର ପ୍ରତିକ୍ରିୟା।
ମୁଁ ସର୍ବପ୍ରଥମେ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀ, ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଆଜି ବି ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୟ କରିଛନ୍ତି। ତା ସାଙ୍ଗରେ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ଯେଉଁମାନେ ଦିନ ରାତି ପରିଶ୍ରମ କରି ବିଜୁ ଜନତା ଦଳ ଗୋଟେ ସୁସଂଗଠିତ ଦଳ ହିସାବରେ ଝରିଗାଁ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ଦଳ ହିସାବରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବାରେ ମୁଖ୍ୟ ଭୂମିକା ନେଇଛନ୍ତି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯେ ଆସ୍ଥା ବିଶ୍ୱାସ ରଖି ମୋତେ ଝରିଗାଁ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପ୍ରାର୍ଥୀ ହିସାବରେ ଟିକଟ ଦେଇଥିଲେ। ତେଣୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ଜିତିବାର ଶ୍ରେୟ ମୁଁ ଝରିଗାଁ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେବି ଏବଂ ବିଜୁ ଜନତା ଦଳ ସମସ୍ତ କର୍ମକର୍ତ୍ତା, ଯେଉଁମାନେ କି ବହୁତ ପରିଶ୍ରମ କରିକି ବିଜୁ ଜନତା ଦଳକୁ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିଜୟ କରିଛନ୍ତି, ତଥା ମାନ୍ୟବର ମନ୍ତ୍ରୀ ରମେଶ ଚନ୍ଦ୍ର ମାଝୀ ବିଗତ ଦିନରେ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ସୁସମ୍ପର୍କ ରକ୍ଷା କରିଥିଲେ, ତାର ଫଳସ୍ୱରୂପ ଆଜି ବିଜୁ ଜନତା ଦଳ ଝରିଗାଁ ନିର୍ବାଚନ ମଣ୍ଡଳୀରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି।
ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତିର ପ୍ରଭାବ ପଡ଼ିଲା ପୁଣି ଥରେ ଏବଂ ପଞ୍ଚମ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ ହେବାକୁ ଯାଉଛନ୍ତି।
ଝରିଗାଁ
ବର୍ତ୍ତମାନ ସମୟରେ ଏହାକୁ ଔପଚାରିକ ଭାବରେ ଘୋଷଣାର ସମସ୍ତଙ୍କର ଅପେକ୍ଷା ରହୁଛି, କିନ୍ତୁ ରେଜଲ୍ଟକୁ ନେଇ ସମସ୍ତଙ୍କର ଦୁର୍ଗା ମାଧବ ଗୋଟିଏ ଆଲୋଚନା ହେଉଛି ବିଧାନସଭାରେ।
ଯାହା ବର୍ତ୍ତମାନ ସ୍ଥିତି ରହିଛି, ବର୍ତ୍ତମାନ ଯାହା ସ୍ଥିତି ରହିଛି, ଆମେ ଦେଖିବା ଯେ ଲୋକସଭାରେ ଏ ପ୍ରକାର ଗୋଟିଏ ସ୍ଥିତି ଆସୁଛି। ମାନେ ସଂସଦୀୟ କ୍ଷେତ୍ର ଗୁଡ଼ିକରେ 12-9ରେ ଦୀର୍ଘ ସମୟ ଧରି ବର୍ତ୍ତମାନ ରହିଲାଣି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀଙ୍କର ଯେଉଁ ବର୍ତ୍ତମାନ ବ୍ୟବଧାନ କଥା ଆମେ ଦେଖୁଛୁ, 21ଟି ଆସନ ଭିତରୁ 12ଟି ବିଜୁ ଜନତା ଦଳ ସପକ୍ଷରେ ରହିବା ଭଳି ମନେ ହେଉଛି ଏବଂ 9ଟି ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପ୍ରତ୍ୟାଶୀଙ୍କ ସପକ୍ଷରେ ରହିଛି ଏବଂ ତୀବ୍ର ପ୍ରତିଦ୍ୱନ୍ଦିତା ଆହୁରି 5-6ଟି ଆସନରେ ହେଉଛି, ଯାହାର ସ୍ଥିତି ମଧ୍ୟ ପରିବର୍ତ୍ତନ ହେବ ଏ ପ୍ରକାର ଗୋଟେ ସୂଚନା ମଧ୍ୟ ରହିଛି। ଏବଂ ବିଧାନସଭା କ୍ଷେତ୍ରକୁ ଯଦି ଆମେ ଆସିବା, 111ରେ ପୁଣି ପହଞ୍ଚି ବିଜୁ ଜନତା ଦଳ ପ୍ରତ୍ୟାଶୀଙ୍କର ଯେଉଁ ଲିଡ୍ ବର୍ତ୍ତମାନ ପହଞ୍ଚିଛି 111ଟି ଆସନରେ। ମୁଁ ପୁଣି ଥରେ କହି ରଖେ, 111 111 ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତ୍ୟାଶୀମାନେ 23ଟି ଆସନରେ, କଂଗ୍ରେସ ପ୍ରତ୍ୟାଶୀମାନେ 10ଟି ଆସନରେ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଅନ୍ୟ ପ୍ରାର୍ଥୀମାନେ ରହିଛନ୍ତି 2ଟି ଆସନରେ। ତେଣୁ ମୋଟାମୋଟି ଭାବରେ ପ୍ରବୀଣ ଯଦି ଦେଖିବାକୁ ମିଳିବ ଯେ ବିଜୁ ଜନତା ଦଳ ପୁଣି ଥରେ 108 109କୁ ଖସି ଆସିଥିଲା ଏବଂ ପୁଣି 111ଟି ଆସନରେ ବର୍ତ୍ତମାନ ବିଜୁ ଜନତା ଦଳ ବିଧାନସଭା କ୍ଷେତ୍ରରେ ବର୍ତ୍ତମାନ ଦେଖିବା 111ଟି ଆସନରେ ଆଗୁଆ, ଭାରତୀୟ ଜନତା ପାର୍ଟି 23 ଏବଂ 10ଟିରେ କଂଗ୍ରେସ। ଇଏ ହେଉଛି ବର୍ତ୍ତମାନର ଚିତ୍ର, 12-9ରେ ସୀମିତ ରହିଛି ଏପର୍ଯ୍ୟନ୍ତ, ଆଉ କିଛି ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳୁନି ଟେଲିଭିଜନ ସ୍କ୍ରିନ୍ରେ। ଆମେ ଯିବା ସିଧାସଳଖ ଭାବରେ ଆମର ଯେଉଁଠି ରହିଛନ୍ତି ଏଲିନା ରହିଛନ୍ତି ମାନେ ନ୍ୟୁଜ୍ ରୁମ୍ରେ ଏବଂ ତାଙ୍କ ସହିତ ଆଲୋଚନା କରିବା ଯେଉଁମାନେ ରହିଛନ୍ତି ତାଙ୍କ ସହିତ ଆମର ଅତିଥି ରହିଛନ୍ତି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ରାଜନୀତି ସମୀକ୍ଷକ ଏବଂ କଂଗ୍ରେସରୁ। ଏଲିନା, ସମସ୍ତଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ। ବିଧାନସଭାରେ ଯେଉଁ ସ୍ଥିତି ହେଇଛି, 111 ଗୋଟେ ଫିଗର ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ ଏମର୍ଜ କରୁଛି, 23ଟି ଭାରତୀୟ ଜନତା ପାର୍ଟି ପାଇଁ, 10ଟି ଜାତୀୟ କଂଗ୍ରେସ ପାଇଁ ଏବଂ ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ 12-9, ଆମେ ଲମ୍ବା ସମୟ ବର୍ତ୍ତମାନ ଦେଖିଲୁଣି 12-9ରେ ଏ ପ୍ରକାର ଗୋଟେ ସ୍ଥିତି ରହିଛି।
ନିହାତି ଭାବେ ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା ଏବଂ ସବୁଠୁ ଆରମ୍ଭରେ ମୁଁ ପ୍ରଫେସର ମିଶ୍ରଙ୍କ ପାଖକୁ ହିଁ ଆସିବାକୁ ଚାହିଁବି ଯେ ବର୍ତ୍ତମାନ ଟ୍ରେଣ୍ଡ ତ ଲଗାତାର ପରିବର୍ତ୍ତନ ହେଇକି ଯାଉଛି, କିନ୍ତୁ ବିଧାନସଭା କ୍ଷେତ୍ର କଥା ଯଦି କହିବା ଏବଂ ଲୋକସଭା ଦୁଇଟିରେ ବିଜେଡି ହିଁ ଆଗରେ ଅଛି ଏବଂ ବିଜେଡିର ଟ୍ରେଣ୍ଡ ବର୍ତ୍ତମାନ ଯାହା କହୁଛି ପୁଣି ଥରେ 111ରେ ପହଞ୍ଚିଛି। ଅପରପକ୍ଷେ ଯଦି ବିଜେପି କଥା କହିବା 23ରେ ପହଞ୍ଚିଛି ଏବଂ କଂଗ୍ରେସ 10ରେ ପହଞ୍ଚିଛି। ପ୍ରଫେସର ମିଶ୍ର, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଟ୍ରେଣ୍ଡ ଲଗାତାର ପରିବର୍ତ୍ତନ ହେଉଛି ଏବଂ ଯଦି ଦୁଇଟି ତାକ କଥା କହିବା, ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ବିଜେଡି ଆଗରେ ରହିଛି, କିନ୍ତୁ ଯଦି ଲୋକସଭା କଥା କହିବା ତାହେଲେ ବର୍ତ୍ତମାନ ଯଦି କହିବା 12 ଏବଂ 9 ଲଗାତାର ସେଇ ସ୍ଥିତିରେ ବଜାୟ ରହୁଛି, ତ କୋଉଠି ନା କୋଉଠି ଆପଣଙ୍କ ଆଶା ରହୁଛି ଯେ ବିଜେଡି ଆଉ ଟିକେ ବଢିବ ଆଗକୁ?
ଦେଖନ୍ତୁ, ବଢ଼ିବାର ସମ୍ଭାବନା ତ ରହିଛି। କାହିଁକି ନା ଯେହେତୁ କଂଗ୍ରେସ ଆଉ ଖାତା ଖୋଲି ପାରେ ନାହିଁ, ଏଇ ଦୁଇ ଦଳ ଭିତରେ ବର୍ତ୍ତମାନ କଣ୍ଟେଷ୍ଟ ଚାଲିଛି। ସେଇ ଦୃଷ୍ଟିରୁ ଆମର 12-9 ଯେଉଁ ଚାଲିଛି, ସେଥିରେ ହୁଏତ ବିଜେପି ଆଉ ଗୋଟାଏ ଖଣ୍ଡେ ସିଟ୍ ଆସିପାରେ।
ମୁଁ ଯାହା ଭାବୁଛି, ମାନେ ଏପର୍ଯ୍ୟନ୍ତ ଆମର ଜଣାପଡ଼ୁନି ଯେ କେଉଁଠି କେତେ କଣ୍ଟେଷ୍ଟରେ କିଏ କେତେ ଭୋଟ ବ୍ୟବଧାନରେ ରହିଛି। ତେଣୁ ସେ ବ୍ୟବଧାନକୁ ଦେଖିଲେ କେତେ ରାଉଣ୍ଡ ଭୋଟ ରହିଲା, ବାକି ରହିଲା, ସେଇଥିରୁ ଆମେ କାଲକୁଲେସନ୍ କରିପାରିବା ହୁଏତ ବିଜେପିର ଆଗକୁ ଯିବ କି ନାହିଁ। ତେଣୁ ବିଜେଡ଼ି 12ଟା ତ ନିଶ୍ଚିତ ରହିବ, ଏ ବଦଳିଲା ମୋତେ ଲାଗୁନାହିଁ। ତେଣୁ ୟାକୁ ଯଦି ଆପଣ ଆନାଲିସିସ୍ କରିବେ ତାହେଲେ ଦେଖନ୍ତୁ, କେନ୍ଦ୍ର ସରକାର ଏଥର ଓଡ଼ିଶା ଉପରେ ଏତେ ଫୋକସ୍ କରିଛନ୍ତି, କେବେ ବି କୌଣସି କେନ୍ଦ୍ର ସରକାର ଏତେ ଫୋକସ୍ କରିନଥିଲା। ଗତ ନିର୍ବାଚନରେ ଆପଣ ଦେଖିଥିବେ ଯେ ବିଜେପି ଦଳ ଏତେ ପ୍ରଚାର ପ୍ରସାର ଆମ ଓଡ଼ିଶାରେ କରିନଥିଲା। ତେଣୁ ଇଏ ଯେଉଁ ମୋଦି ବାରମ୍ବାର ଆସିଲେ, ଶାହା ଆସିଲେ ଏବଂ ବହୁ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ ଦଳର ନେତାମାନେ ଏଠି ଫୋକସ୍ କଲେ ଏବଂ ବିକାଶର ଯେଉଁ ସ୍ୱପ୍ନ ଦେଖେଇଲେ ଏବଂ ବିକାଶ କରିବେ ବୋଲି କହିଲେ, ଯାହା କରିଛନ୍ତି ଫେର ଆହୁରି ଅଧିକା କରିବେ ବୋଲି କହିଲେ। ଆପଣ ଜନଧନ ଯୋଜନା ଯେଉଁ ବ୍ୟାଙ୍କମାନଙ୍କୁ ସବୁ ଟଙ୍କାପତ୍ର ଗଲା, ଏ ଯେଉଁ ଯେତେ ପ୍ରକାର ଦେଖୁଛନ୍ତି, ଲୋକମାନେ ସବୁବେଳେ ଚିନ୍ତା କଲେ ଯେ ହୁଏତ ଭାରତୀୟ ଜନତା ପାର୍ଟିଙ୍କୁ ଯଦି ଭୋଟ ଦିଆଯିବ, ଯେହେତୁ କେନ୍ଦ୍ରରେ ସେମାନେ ଶାସନ କରିବେ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅନୁକମ୍ପା ନିଶ୍ଚୟ ଓଡ଼ିଶା ପ୍ରତି ପଡ଼ିବ। ତେଣୁ ଯଦି
ସେ କହିଥିଲେ ମଧ୍ୟ ଯେ ପୂର୍ବୋଦୟରେ ଭାରତର ଉଦୟ, ତ କୋଉଠି ନା କୋଉଠି ଓଡ଼ିଶା ପ୍ରତି ସେ
ତାଙ୍କର ରହିଛି। ତେଣୁ ଏଇ ଫୋକସ୍ଟା ହିଁ ବେଶୀ କାମ କରିଛି। ଆଉ ଦ୍ୱିତୀୟ କଥା ମୁଁ କହୁଥିଲି ଯେ ଅନେକ ସମୟରେ ଆପଣ ଦେଖିବେ ଯେଉଁ ଡିଭିଜନ ଭୋଟ ହୁଏ, ଗୋଟେ ଦଳରୁ ଆଉ ଗୋଟେ ଦଳକୁ ଯେତେବେଳେ ନେତାମାନେ ଯାଆନ୍ତି, ନେତାମାନଙ୍କ ସହିତରେ ମଧ୍ୟ ଅନେକ ତାଙ୍କର ସମର୍ଥକ ଯାଆନ୍ତି। ତେଣୁ ସେଇ ଯେଉଁ ଡିଭାଇଡେଡ଼ ଭୋଟଟା ମଧ୍ୟ ଇନ୍ ଫେଭର ଅଫ୍ ବିଜେପି ଯାଉଛି, କାରଣ କଂଗ୍ରେସ ପାଖକୁ କିଛି ଗଲାନି। ଆମେ ଦେଖୁଛେ, ଲକ୍ଷ୍ୟ କଲେ ଆମେ ବି ଆଗରୁ ଆନାଲିସିସ୍ କରୁଥିଲୁ, ଯଦି ଡିଭାଇଡେଡ଼ ହେବ, ଡିଭିଜନ ଭୋଟ ହେବ, କଂଗ୍ରେସ ଯଦି ନିଜକୁ ସଂଗଠିତ ନ କରିପାରିବ ତାହେଲେ ତାଙ୍କ ଭୋଟଟା ବି ସେଠି ପଳାଇବ। ଆପଣ ଦେଖନ୍ତୁ, ଏଇ ଅଳ୍ପ ସମୟରେ ଆନାଲିସିସ୍ ମୁଁ ଦେଖୁଥିଲି, ନିରଞ୍ଜନ ପଟ୍ଟନାୟକ ନିଜେ ମଧ୍ୟ କହିଲେ ଯେ ତାଙ୍କର ଦୁର୍ବଳତା ରହିଗଲା, ସେମାନେ କରିପାରିଲେନି, ପ୍ରଚାର କରିପାରିଲେନି। ଯାହା
ନିହାତି ଭାବେ ପ୍ରଫେସର ମିଶ୍ର, ସେଇ କଥା ଉଠୁଛି ଯେ ପ୍ରକୃତରେ ଫଳାଫଳ ବାହାରିବା ପୂର୍ବରୁ ହିଁ ନିରଞ୍ଜନ ପଟ୍ଟନାୟକ ଯେଉଁ ପ୍ରତିକ୍ରିୟା ଦେଇଥିଲେ, ଲାଗୁଥିଲା ଯେ ହାର ମାନି ଯାଇଛି କଂଗ୍ରେସ ଏବଂ ଯାହା ନିରଞ୍ଜନ ପଟ୍ଟନାୟକ ମଧ୍ୟ କହିଥିଲେ ସେମାନେ 3 ନମ୍ବରକୁ ଖସି ଆସୁଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା କୋଉଠି ନା କୋଉଠି ପ୍ରତିଫଳନ କରୁଥିଲା ଯେ ସେମାନେ ପ୍ରକୃତରେ ହାର ମାନି ଯାଇଛନ୍ତି। ଏବଂ ଯଦି ଆମେ ସଂସଦୀୟ କ୍ଷେତ୍ର କଥା କହିବା, ଲୋକସଭା ସଂସଦୀୟ କ୍ଷେତ୍ର କଥା ଯଦି କହିବା, ଯଦି ବା 12 ରହିଛି ବର୍ତ୍ତମାନ ବିଜେଡି ଆଗରେ ରହିଛି, 9ରେ ବିଜେପି ଆଗରେ ରହିଛି। ଏବଂ ଯଦି କଂଗ୍ରେସ କଥା ଯେହେତୁ ଆମେ ଆଲୋଚନା କରୁଛେ, କୋଉଠି ନା କୋଉଠି ଲାଗୁଥିଲା ଯେ ହୁଏତ ନବରଙ୍ଗପୁରରେ ଯେହେତୁ ପ୍ରଦୀପ ମାଝୀ ଥିଲେ, ସିଏ କୋଉଠି ନା କୋଉଠି ଆଗକୁ ଆସିବେ, କିନ୍ତୁ ସେଇ ସଂଗଠନ ବର୍ତ୍ତମାନ ମଧ୍ୟ, କାରଣ ତାଙ୍କ ସଂଗଠନ ବହୁତ ମଜବୁତ ଥିଲା, ଲାଗୁଥିଲା ସେ ସେଇଠି ବହୁତ କାମ ମଧ୍ୟ କରୁଥିଲେ, କିନ୍ତୁ ସେଇ ସ୍ଥିତି ମଧ୍ୟ ସେଠି ଦେଖିବାକୁ ମିଳିଲାନି।
ନିଶ୍ଚିତ ଭାବରେ, କାରଣ ଦେଖନ୍ତୁ, ସେ ପ୍ରଦୀପ ମାଝୀ ଆସିବାର ସମ୍ଭାବନା ବହୁତ ଥିଲା, ତାଙ୍କର ସଂଗଠନ ଭଲ ଥିଲା, ସେ ଯୁବ ନେତା ଜଣେ। କିନ୍ତୁ କଥା ହେଲା ଯେତେବେଳେ ଗୋଟାଏ ଭାରତୀୟ ଜନତା ପାର୍ଟିର ଯେତେକ, ମୁଁ ପ୍ରଧାନମନ୍ତ୍ରୀଙ୍କ ଉପରେ ବେଶୀ ଇମ୍ପୋର୍ଟାନ୍ସ ଦେଉଛି, କାହିଁକିନା ମୋଦି ଆଉ ଶାହା ଦୁଇ ଜଣ ଯାକ ଏବଂ ତାଙ୍କର ଯେଉଁ ମାନେ କୋଟିୟର୍ସ, ସେମାନେ ଏତେ ଫୋକସ୍ କରିଛନ୍ତି, ଏତେ ଭାବରେ ଫୋକସ୍ କରିଛନ୍ତି, ସେଇଟା ଗୋଟେ ବଡ଼ ଇମ୍ପାକ୍ଟ ପକେଇଛି। କାହିଁକି ନା ସେ ଆଗରୁ ଆମେ ଆକଳନ କରୁଥିଲୁ ହୁଏତ ଦେଖାଯିବ ଯେ 12ରୁ ଅଧିକା ପଳେଇବ କଂଗ୍ରେସ, ମାନେ ବିଜୁ ଜନତା ବିଜେ ବିଜୁ ସରି ଭାରତୀୟ ଜନତା ପାର୍ଟି। ତେଣୁ ଅନେକ ବି କହୁଥିଲେ ଆଜ୍ଞା 15 16 ବି ହେଇଯାଇପାରେ, ଆମେ ଯେଉଁ ଆଲୋଚନା କରୁଥିଲୁ, କିନ୍ତୁ ସେମିତି ହେଇନାହିଁ। ତଥାପି ମଧ୍ୟ ବିଜେପି ବହୁତ ଆଗେଇଛି।
ପ୍ରଫେସର ମିଶ୍ର, ଏଇ ପ୍ରସଙ୍ଗରେ ମୁଁ ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବି। ସୁଭାଷ ବାବୁ, ଆପଣ ଶୁଣୁଥିଲେ ଯେମିତି ପ୍ରଫେସର ମିଶ୍ର କହୁଥିଲେ ଯେ ବଡ଼ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କର ଫୋକସ୍ ଏଥର ଓଡ଼ିଶାରେ ବହୁତ ରହିଲା ଏବଂ ବୋଧହୁଏ ତାର ପ୍ରତିଫଳନ ସ୍ୱରୂପ ବର୍ତ୍ତମାନ ବିଜେପି 9ଟା ସିଟ୍ରେ ଆଗରେ ରହିଛି ଯଦି ଲୋକସଭା କଥା କହିବା।
ପ୍ରକୃତରେ ଯେଭଳି ଭାବରେ ଓଡ଼ିଶା ଗୋଟିଏ ମାନେ ଛୋଟ ରାଜ୍ୟ ପ୍ରତି ଯେଭଳି ଭାବରେ ବିଜେପି ଗୋଟିଏ କେନ୍ଦ୍ରୀୟ ଦଳ ଏବଂ ତାର ଏଣ୍ଟାୟାର କ୍ୟାବିନେଟ୍ କେନ୍ଦ୍ର ସରକାରଙ୍କର, ଖୋଦ୍ ମାନ୍ୟବର ପ୍ରଧାନମନ୍ତ୍ରୀ 10 ଥର ଆସିଛନ୍ତି, 18 ଥର ଅମିତ ଶାହା ମହୋଦୟ ଆସିଛନ୍ତି। କେଉଁ ଦଳ ଆସିବେ ଆମେ ତାକୁ ମନା ନାହିଁ, ଗଣତନ୍ତ୍ର ତାଙ୍କ ଦଳ ପାଇଁ ଆସିବେ, କିନ୍ତୁ ଓଡ଼ିଶା ଉପରେ ଯେଭଳି ଫୋକସ୍ କଲେ ଏବଂ ଆସିଛନ୍ତି, ସେଥିରେ ଆପଣ ଦେଖିବେ 18ଟା ମୁଖ୍ୟମନ୍ତ୍ରୀ ବି ଆସିଛନ୍ତି ଏବଂ 50 ଜଣ କେନ୍ଦ୍ରମନ୍ତ୍ରୀ ବି ଆସିଛନ୍ତି ମାସେ ଭିତରେ। ଏଭଳି ଅବହାୱା ତିଆରି କଲେ, ଏଭଳି ଅପପ୍ରଚାର ରାଜ୍ୟ ସରକାର ପକ୍ଷରୁ କଲେ, ସରକାରକୁ ଫୋପାଡ଼ି ଦେବା ପାଇଁ କଥା କହିଲେ, ଯେତେ ଯାହା କଥା କୁହାଯାଇପାରେ, ଭିତ୍ତି ନଥିବା କଥା, ଅବାସ୍ତବ କଥା, ମିଥ୍ୟା କଥା ବି ସବୁ ପ୍ରଚାର କଲେ। ଏଭଳି କଥା କଲା ପରେ ବି ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଶ୍ୱାସ, ଆସ୍ଥା, ତାଙ୍କ ଯୋଜନାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କ ପାଖକୁ ସେ ନିଜେ ଗଲେ, ଏ ବିଶ୍ୱାସ ସାରା ଭାରତବର୍ଷର ଚିତ୍ର ଯେତେବେଳେ ବଦଳୁଛି, କିନ୍ତୁ ଓଡ଼ିଶାର ଚିତ୍ର, ଓଡ଼ିଶାବାସୀଙ୍କର ଏଇଭଳି ଅବଦାନ ଏଇ ସବୁକୁ ମୁକାବିଲା କରି
ସୁଭାଷ ବାବୁ, ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ମୋଦିଙ୍କ ଲହର ଯେତେବେଳେ ସାରା ଭାରତବର୍ଷରେ କାମ କରୁଛି, କିନ୍ତୁ ଓଡ଼ିଶାରେ ସେ ଲହର କାମ କରୁନି। ଏଠି ମୋଦି ମ୍ୟାଜିକ୍ କାମ କରୁନି। ଏଠି ଗୋଟିଏ ଗୋଟିଏ ଜିନିଷ, ଏଠି ନବୀନ ଲହର କାମ କରୁଛି। କିନ୍ତୁ ଯେଉଁ 12ଟି ସିଟ୍ରେ ବର୍ତ୍ତମାନ ବିଜେଡି ଆଗରେ ରହିଛି ଏବଂ ବିଜେପି 9ରେ, ବର୍ତ୍ତମାନ ପରିପ୍ରେକ୍ଷୀରେ ବିଜେଡିର ଆଶା କ'ଣ? ପ୍ରକୃତରେ ଏଇ 12ଟିରେ ହିଁ ସୀମିତ ରହିବ ନା ଆଗକୁ ଯିବ ବୋଲି ଆଶା ରହିଛି?
ଆମେ ଆଶା କରୁଛୁ ଆଉ ଗୋଟିଏ ଦୁଇଟା ଏପଟେ ସେପଟେ ହେଇପାରେ। ଖୁବ୍ ମାର୍ଜିନ୍, ମାନେ ଯାହା ପାଖାପାଖି କଣ୍ଟେଷ୍ଟ ଚାଲିଛି, ଆଉ ଦୁଇଟା କ'ଣ ଅଧିକା ହେଇପାରେ। ଆମେ 15, 15 ତଳେ ରହିବୁନି ବୋଲି ଆଶା କରୁଥିଲୁ। ଦେଖାଯାଉ କ'ଣ ହେଉଛି। ପାଖାପାଖି ହେଇଗଲେ ଆମେ 15 ପାଖାପାଖି ହେଇଯିବୁ ଆଶା କରୁଛୁ, ଯାହା ଅତି ଟାଇଟ୍ ଫାଇଟ୍ରେ ଅଛି। କିନ୍ତୁ ଆପଣ ଗୋଟେ ବାସ୍ତବତା ଦେଖିବେ, ଦେଶର ରାଜନୈତିକ ଚିତ୍ର ଭିତର ଦେଇ ଓଡ଼ିଶାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଲୋକଙ୍କର ବିଶ୍ୱାସ ଅର୍ଜନ କରି ପାର୍ଲାମେଣ୍ଟ ଭଳିଆ ଜାଗାକୁ ଏଠି ତାଙ୍କର ସଂଖ୍ୟାଧିକ 21ରୁ 15କୁ ବି ପଠାଇ ପାରୁଛନ୍ତି ଏଇ ସ୍ଥିତି ମଧ୍ୟରେ, ଯେଉଁ ସ୍ଥିତି ଆଜି ରାଜନୈତିକ ଚିତ୍ର ସାରା ଭାରତବର୍ଷରେ ଅଛି। ଏବଂ ସେଥିରେ ବିଧାନସଭାରେ 2/3 ଏବଂ ଗତ ଥର ପାଇଥିଲେ 117, ଏଥର 100 ଆଜି 11, 12, 15 ଯାଇପାରୁଛନ୍ତି। ଏଇଟା କମ୍ ବଡ଼ ବିଶ୍ୱାସ ଆସ୍ଥାର କଥା ଓଡ଼ିଶାବାସୀଙ୍କର ନବୀନ ବାବୁଙ୍କ ପ୍ରତି ରହିଛି ବୋଲି ତା ଆହୁରି ଥରେ ପଞ୍ଚମ ଥର ପାଇଁ ପ୍ରତିପାଦିତ କରିବା, ଏଇଟା କମ୍ ବଡ଼ ସଫଳତା ନୁହଁ ରାଜନୈତିକ କ୍ଷେତ୍ରରେ।
ସୁଭାଷ ବାବୁ, ବର୍ତ୍ତମାନ ଯାହା ଅପଡେଟ୍ ରହିଛି, ଯେଉଁ ସବୁ ଆସନରେ କଡ଼ା ଟକ୍କର ହେଉଛି, କଡ଼ା ଫାଇଟ୍ ହେଉଛି, ସେ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ପୁରୀ କଥା ଯଦି କହିବା, ପୁରୀ ଲୋକସଭା ସଂସଦୀୟ କ୍ଷେତ୍ରରେ ବର୍ତ୍ତମାନ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି ଏବଂ ପୁରୀରେ ଯଦି ବିଜେଡି କଥା କହିବା, ପ୍ରାର୍ଥୀ ହେଉଛନ୍ତି ପିନାକୀ ମିଶ୍ର ଏବଂ ବିଜେପିର ପ୍ରାର୍ଥୀ ହେଉଛନ୍ତି ସମ୍ବିତ ପାତ୍ର ପ୍ରାର୍ଥୀ ହେଉଛନ୍ତି ଏବଂ ତାଙ୍କ ଭିତରେ ବର୍ତ୍ତମାନ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳୁଛି। କ'ଣ ଆପଣ କହିବେ? କାରଣ ଯଦି ଯେତେବେଳେ ପ୍ରାର୍ଥୀ ଡିକ୍ଲେୟାର କରାଗଲା ବିଜେଡିର, ଯେଉଁ ଚାରି ଜଣଙ୍କୁ, ପ୍ରାୟ ଲୋକସଭା କ୍ଷେତ୍ର ଯଦି ଦେଖିବା, ପ୍ରାୟ ସବୁ ପ୍ରାର୍ଥୀଙ୍କୁ ବଦଳା ଯାଇଥିଲା। କେବଳ ଯେଉଁ ଚାରିଟି କ୍ଷେତ୍ରରେ ପ୍ରାର୍ଥୀ ବଦଳା ଯାଇନଥିଲା, ତା ମଧ୍ୟରୁ ପୁରୀ ଥିଲା ଅନ୍ୟତମ, ଯେଉଁଠିକି ପିନାକୀ ମିଶ୍ରଙ୍କୁ ପୁଣି ଥରେ ରିପିଟ୍ କରାଗଲା। କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ ସମ୍ବିତ ପାତ୍ର ତାଙ୍କୁ କଡ଼ା ଟକ୍କର ଦେଉଛନ୍ତି।
ପୁରୀ ଏବଂ ବାଲେଶ୍ୱର ଏଭଳି ଆହୁରି ତିନି ଚାରିଟି ସିଟ୍ ଆମେ ଜିତିବାର ଅଛି। ପୁରା ପାଖାପାଖି ଫାଇଟ୍ ଚାଲିଛି। ତେଣୁକରି ଆମ ସ୍ଥିତି ଆହୁରି ବଡ଼ ପରିବର୍ତ୍ତନ ହେଉଛି। ଏଇ ଯାହା ସ୍ଥିତି 12 9 ଅଛି, ଏ ସ୍ଥିତି ରହିବ ନାହିଁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଏବଂ ଶେଷ ପର୍ଯ୍ୟାୟରେ ଆମେ ଆହୁରି ତିନିଟା ଚାରିଟା ସିଟ୍ ପାଇବାରେ ଅଛି। ତେଣୁକରି ଅପେକ୍ଷା କରିବା। କିନ୍ତୁ ମୋଟାମୋଟି ଭାବରେ ଯେଉଁ ଚିତ୍ର ଆସିଲା, ସାରା ଭାରତବର୍ଷରେ ଯେଉଁ ଚିତ୍ର ସେମାନେ ପୋଛି ଦେଇଛନ୍ତି ଯେଉଁଭଳି ଭାବରେ ପରିସ୍ଥିତି ତିଆରି କରିକି, କିନ୍ତୁ ସେ ସମସ୍ତ ଉଦ୍ୟମ ସତ୍ତ୍ୱେ ଏବଂ ଯେଉଁଭଳି ଭାବରେ ଏଠି ଆସିଲେ ଅର୍ଥମନ୍ତ୍ରୀ ଆସି ଅରୁଣ ଜେଟଲୀ ବି କହିଥିଲେ, ମହୋଦୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଲେ, ତ୍ରିପୁରାରେ ଯେମିତି ଗୋଟିଏ ଏମ୍ଏଲ୍ ନଥିଲା ଆମେ ସରକାର କଲୁ, ଓଡ଼ିଶା ଠିକ୍ ସେଇଭଳିଆ ରିପିଟେସନ୍ ତ୍ରିପୁରା ହେବାକୁ ଯାଉଛି। ଏ ସମସ୍ତ ଆକଳନ ମାନେ ପ୍ରଧାନମନ୍ତ୍ରୀ ଉକ୍ତି ଥିଲା ନବୀନ ବାବୁ ଯା ରହା ହୈ, ଏ ସମସ୍ତ କଥା, ସବୁ କଥା, ସବୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ବାବୁଠୁ ଆରମ୍ଭ କରି କ'ଣ ସବୁ ବକ୍ତବ୍ୟ ନ ଦେଇଛନ୍ତି ଏବଂ ପୋଡ଼ା ଟ୍ରାନ୍ସଫର୍ମର ଉଖାଡ଼ କେ ଫେକ୍ ଦୋ, ସବୁ କଥା ଭିତରେ ଦେଇ ଓଡ଼ିଶାବାସୀ ସ୍ୱାଭିମାନ ସହିତ
ନବୀନଙ୍କୁ ଭରସା କରୁଛନ୍ତି ଏବଂ ଆପଣ ଆଶା କରୁଛନ୍ତି ଯେ ପୁରୀରେ ପୁଣି ଥରେ ପିନାକୀ ମିଶ୍ର ବାଜିମାତ କରିବେ ବୋଲି। ଆଜ୍ଞା, ମୁଁ ଏଇ ପ୍ରସଙ୍ଗରେ ଟିକେ ରଶ୍ମିରେଖା ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବି। ରଶ୍ମିରେଖା ମ୍ୟାଡ଼ାମ, ପୁରୀ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦି କହିବା କିଛି ଲୋକସଭା କ୍ଷେତ୍ର ଭିତରୁ ପୁରୀ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଯାହା ବର୍ତ୍ତମାନର ରହିଛି ସ୍ଥିତି, ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳୁଛି ପୁରୀରେ। କେତେବେଳେ ସମ୍ବିତ ପାତ୍ର ଆଗଉଛନ୍ତି ତ କେତେବେଳେ ପିନାକୀ ମିଶ୍ର ଆଗଉଛନ୍ତି। ଏବଂ ପୁରୀ କଥା ଯଦି କହିବା, ବହୁତ ପୂର୍ବ କଥା ଯଦି ଆମେ ଆଲୋଚନା କରିବା, ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇନଥିଲା ସେତେବେଳେ ଏଭଳି ମଧ୍ୟ ଶୁଣାଯାଉଥିଲା ଯେ ମୋଦି ନିଜେ ପୁରୀରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି। ତ ପୁରୀକୁ କୋଉଠି ନା କୋଉଠି ବେଶ ଗୁରୁତ୍ୱ ଦିଆଯାଉଥିଲା ଏବଂ ବର୍ତ୍ତମାନ ଦେଖିବାକୁ ମିଳୁଛି ସେଠି କଡ଼ା ଟକ୍କର ଦେଖିବାକୁ ମିଳୁଛି। ଆପଣଙ୍କର ଆଶା ବର୍ତ୍ତମାନ କ'ଣ ରହିଛି?
ନିଶ୍ଚିତ ଭାବରେ ଦେଖନ୍ତୁ, କଡ଼ା ଟକ୍କର ତ ରହୁଛି। ମୁଁ ମଧ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛି ଏବଂ ନବୀନ ବାବୁଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁନର୍ବାର ଭାବରେ ନିର୍ବାଚିତ ହେବା ପାଇଁ ଯାଇଛନ୍ତି। ମୁଁ ତାଙ୍କୁ ବଧାଇ ଦେଉଛି ଏବଂ ଆଶା କରୁଛି ତାଙ୍କର ଜଗନ୍ନାଥ କରନ୍ତୁ, ତାଙ୍କ ଦେହ ସୁସ୍ଥ ରହୁ। ଏବଂ ଯେଉଁଭଳି ଭାବରେ ପୂର୍ବରୁ ଆପଣ ଦେଖିଛନ୍ତି ମହିଳା ହିଂସା ଓଡ଼ିଶାରେ ବଢ଼ି ଚାଲିଛି, ସେ କମୁ, କୃଷକଙ୍କ ଜମିକି ପାଣି ଯାଉ ଏବଂ ଶିକ୍ଷାର ବିକାଶ ଘଟୁ, ମାଷ୍ଟର ଅଭାବ ରହିଛି ତାହା ଫୁଲଫିଲ୍ ହେଉ ଏବଂ ପାଣି ମୁନ୍ଦେ ପାଇଁ ମାଇଲ ମାଇଲ ବାଟ ଯେଉଁ ଗରା ଧରି ଯାଉଛନ୍ତି ସେ ଯିବାକୁ ନ ପଡ଼ୁ, ଏଇସବୁ ଆଶା ମଧ୍ୟ ନବୀନ ବାବୁଙ୍କ ପାଖରେ। ଏବଂ ସୁଭାଷ ଭାଇ ଯେଉଁ କଥା କହିଲେ ଯେ ଆମେ 120 ମିଶନ ଆମେ ସାକାର କରିପାରିଲୁନୁ, ଏସବୁ କଥା ମୁଁ ପଚାରିବି ଯେ ନବୀନ ବାବୁ ତ ଭବିଷ୍ୟବାଣୀ କରିଥିଲେ ଯେ ଜୁଲା ସରକାର ହେବ, 117 ପ୍ଲସ୍ ଯିବ, ଏସବୁ କଥା କୁଆଡ଼େ ଗଲା? ଆଉ ବାକି ରହିଲା ସବକା ସାଥ ସବକା ବିକାଶ, ଇଏ ଏଭଳିଆ ପାର୍ଟି ଗୋଟିକରେ ପ୍ରଧାନମନ୍ତ୍ରୀ ଯେ ବର୍ଷକର ରିପୋର୍ଟ କାର୍ଡ ଧରି ବାଲେଶ୍ୱରକୁ ଆସିଥିଲେ ଯେ ବର୍ଷକ ଭିତରେ ସେ କରିଛନ୍ତି କ'ଣ ତାର ହିସାବ ସେ ଜନତାଙ୍କୁ ଦେଇଥିଲେ। ସବକା ସାଥ ସବକା ବିକାଶ। ଆଜ୍ଞା, ଫନି ପୂର୍ବରୁ ଲୋକମାନଙ୍କୁ ଟଙ୍କା ପଠାଇବା କ'ଣ ମୋଦିଜୀଙ୍କର ଭୁଲ ଥିଲା? ଏବଂ ମୋଦି ଯେଉଁ ଯୋଜନା କରିଥିଲେ ଲୋକ ଅଭିମୁଖୀ କଲ୍ୟାଣୀ ଯୋଜନା, ଆପଣଙ୍କର ଜିରୋ ବାଲାନ୍ସରେ ଆପଣଙ୍କର ଆକାଉଣ୍ଟ ଖୋଲିବାର କଥା ହଉ, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାର କଥା ହଉ ବା ଉଜ୍ଜଳାରେ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଯେଉଁ କ୍ରାନ୍ତି ଆରମ୍ଭ କରାଯାଇଥାଏ, ଏଇ କ'ଣ ସବୁ କଥା ଭୁଲ କି?
ସେଇ କଥା ସବୁ ଠିକ୍ ରଶ୍ମିରେଖା ମ୍ୟାଡ଼ାମ, ଆପଣ ଯେଉଁଭଳି କହୁଛନ୍ତି ଯେ ଅନେକ ଯୋଜନା କରିଛନ୍ତି ମୋଦି ଏବଂ ତାର ପ୍ରତିଫଳନ ଜାତୀୟ ସ୍ତରରେ ଦେଖିବାକୁ ମଧ୍ୟ ମିଳୁଛି। ବର୍ତ୍ତମାନ ଏନଡିଏ ବହୁତ ଆଗରେ ରହିଯାଇଛି, କିନ୍ତୁ ଏହାର ପ୍ରତିଫଳନ ଓଡ଼ିଶାରେ କାହିଁକି ଦେଖିବାକୁ ମିଳିନି? ଓଡ଼ିଶାକୁ ଯଦି ବା ଫୋକସ୍ କରାଯାଉଥିଲା ଏବଂ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ପୂର୍ବ ଭାରତର ଉଦୟରେ ଭାରତର ଉଦୟ ବୋଲି, ଏବଂ ବାରମ୍ବାର ଗସ୍ତ ମଧ୍ୟ କରୁଥିଲେ ଓଡ଼ିଶାକୁ। ଏବଂ ଯଦି କହିବା ଶେଷ ପ୍ରଚାର ଯଦି ମୋଦିଙ୍କର କହିବା, ସେତେବେଳେ ନବୀନକୁ ସିଧାସଳଖ ଟାର୍ଗେଟ ମଧ୍ୟ କରିଥିଲେ ଏବଂ କହିଥିଲେ ଯେ ନବୀନ ଏଥର ଯିବେ, କିନ୍ତୁ ତା ସତ୍ତ୍ୱେ ଏଇସବୁ ଯୋଜନାର ପ୍ରତିଫଳନ ଓଡ଼ିଶାରେ କାହିଁକି ଦେଖିବାକୁ ମିଳିଲାନି?
ଦେଖନ୍ତୁ, ଏଠି ଗୋଟେ ମଜବୁତ ସରକାର ନୁହେଁ, ମଜବୁର ସରକାର ଚାଲିଥିଲା। ଆପଣ ଭଲ ଭାବରେ ଜାଣିଛନ୍ତି। ଏଠି କୋଇଲା ଦୁର୍ନୀତି କଥା କୁହନ୍ତୁ, ଚିଟଫଣ୍ଡର କଥା କୁହନ୍ତୁ, ପିସି କାରବାରର କଥା କୁହନ୍ତୁ, ଏ କଥାକୁ କେହି ଉପସ୍ଥାପନ କରିନଥିଲା। ଯଦି ବିରୋଧୀ ଦଳ ହିସାବରେ କିଏ ମୁହଁ ଖୋଲିଥାଏ, ତାହେଲେ ଆପଣ ଦେଖନ୍ତୁ, ବିଜେପି ହିଁ ମୁହଁ ଖୋଲିଥିଲା। ଧର୍ମେନ୍ଦ୍ର ପ୍ରଧାନଙ୍କ ସମାଲୋଚନାର ପାତ୍ର ହୋଇଥିଲେ। ନବୀନ ବାବୁ ସମାଲୋଚନା କରିଥିଲେ ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ। ଏବଂ ଗୋଟେ କଥା ହେଉଛି, ଆପଣ ଯେଉଁ 117 ଆକଳନ କରିଥିଲେ, ଦେଖନ୍ତୁ ତାଙ୍କ ସ୍ଥିତି ଖସି ଖସି ଆସୁଛି ଏବଂ ଯେଉଁ ଦଳ 10 ଥିଲା, ଆଜି 10ରୁ ଆଗକୁ ବଢ଼ିଛି। ମୁଁ ନିଶ୍ଚିତ ଭାବରେ କହିବି, ଆମର ପରସେଣ୍ଟେଜ ହାର ନିଶ୍ଚିତ ଭାବରେ ବଢ଼ିଛି ଏବଂ ଜନତା ଜନାର୍ଦ୍ଦନଙ୍କ ରାୟଙ୍କୁ ଆମେ ବିନମ୍ର ସହିତ ଗ୍ରହଣ କରୁଛୁ ଏବଂ ଆଶା ନିଶ୍ଚିତ ଭାବରେ ଲୋକ ମୋଦିଜୀଙ୍କୁ ଦେଇଛନ୍ତି। ଫିର ଏକବାର ମୋଦି ସରକାର ଯେଉଁ କହିଛନ୍ତି, ନିଶ୍ଚିତ ଭାବରେ ମୋଦି ଲହର ଚାଲିଛି ଏବଂ ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଆଉ ଦୁର୍ଜନ ଉପରେ ସୁଜନଙ୍କର ଭାରି ପଡ଼ିଛି। ଏବଂ ସେଥିପାଇଁ ଯେଉଁ କଥା ଉଠିଛି ଯେ ଚୌକିଦାର ନିଶ୍ଚିତ ଭାବରେ ଦେଶ ସମ୍ଭାଳିଛନ୍ତି। ଦେଶର ସୁରକ୍ଷା, ଭବିଷ୍ୟତ, ଶିକ୍ଷା ଓ ବିକାଶ ପାଇଁ, ଦେଶର ନେତୃତ୍ୱ ପାଇଁ ପୁଣି ମୋଦି ସରକାର ବନିଛି। ଏଇ ତ ଖୁସିର ବିଷୟ ଏବଂ ବିଜେପି ଭଲ ସ୍ଥିତି ପ୍ରଦର୍ଶନ କରିଛି ଏବଂ ନବୀନ ବାବୁଙ୍କୁ ମୁଁ ନିଶ୍ଚିତ ଭାବରେ ବଧାଇ ଜଣାଉଛି। ଏବଂ 5 ବର୍ଷର ସରକାର ରହୁ ଏବଂ ଦେଶ ଏ ରାଜ୍ୟର ପରିବର୍ତ୍ତନ ଘଟୁ, ମହିଳା ସମ୍ମାନ ସହିତ ବଞ୍ଚନ୍ତୁ, କୃଷକଙ୍କ ବିଲକୁ ପାଣି ଯାଉ, ଗରା ଧରି ମାଇଲ ମାଇଲ ବାଟ ନ ଯାଆନ୍ତୁ ଏବଂ ଡାକ୍ତରଖାନାର ଡାକ୍ତରଙ୍କର ଅଭାବ ନ ରହୁ, ଶିକ୍ଷା କ୍ଷେତ୍ରର ବିକାଶ ହଉ, ମାଷ୍ଟର ଯେଉଁ ଅଭାବ ରହିଛି।
ଆପଣ ଆଶା କରୁଛନ୍ତି ଯେ ଓଡ଼ିଶା ଆହୁରି ଉନ୍ନତି କରୁ। ଆମେ ପୁରୀ କଥା ତ ଆଲୋଚନା କରୁଥିଲେ ରଶ୍ମିରେଖା ମ୍ୟାଡ଼ାମ, ଯଦି ବାଲେଶ୍ୱର କଥାକୁ ଆସିବା, ବର୍ତ୍ତମାନ ଯାହା ସୂଚନା ରହିଛି ବାଲେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରତାପ ଷଡ଼ଙ୍ଗୀ ଯିଏ ଅଛନ୍ତି ଏବଂ ରବୀନ୍ଦ୍ର ଜେନା ଯିଏ ବିଜେଡିର ଅଛନ୍ତି, ତାଙ୍କ ମଧ୍ୟରେ ମଧ୍ୟ କଡ଼ା ଟକ୍କର ହେଉଛି ଏବଂ ରବୀନ୍ଦ୍ର ଜେନା କେତେବେଳେ ଆଗେଇ ଯାଉଛନ୍ତି ତ ପ୍ରତାପ ଷଡ଼ଙ୍ଗୀ କେତେବେଳେ ଆଗରେ ରହୁଛନ୍ତି। ଆପଣମାନେ କ'ଣ ଆଶା କରୁଛନ୍ତି ପ୍ରତାପ ଷଡ଼ଙ୍ଗୀଙ୍କୁ? କାରଣ ସେ ବିଧାୟକ ପ୍ରାର୍ଥୀ ଥିଲେ ଏବଂ ତାଙ୍କୁ ଏଥର ପ୍ରଥମ ଥର ପାଇଁ ଲୋକସଭା ପ୍ରାର୍ଥୀ କରାଯାଇଛି। କ'ଣ ଆଶା କରୁଛନ୍ତି ପ୍ରକୃତରେ ପ୍ରତାପ ଷଡ଼ଙ୍ଗୀ, ଯିଏକି ଜଣେ ଡାଉନ୍ ଟୁ ଅର୍ଥ ଲୋକ, କିନ୍ତୁ ତାଙ୍କ ଉପରେ ଯେଉଁ ଭରସା କରିଛି ବିଜେପି, ତାହା କେତେ ଦୂର ଫଳପ୍ରଦ ହେବ?
ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ଗୋଟେ ତଳ ସ୍ତରରୁ ଆସିଥିବା କାର୍ଯ୍ୟକର୍ତ୍ତାରୁ ସେ ଆସିଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କହିବି ପ୍ରତାପ ଭାଇ ହିଁ ଆଗକୁ ଆସିବେ ଏବଂ କଡ଼ା ଟକ୍କର ଅଛି, କାଣ୍ଟେକା ଟକ୍କର ଅଛି ଏଇଠି। ଆମେ ନିଶ୍ଚିତ ଭାବରେ ଭଲ ଟକ୍କର ଦେଇଛୁ ଏବଂ ଜନତା ଜନାର୍ଦ୍ଦନଙ୍କ ରାୟକୁ ଆମେ ବିନମ୍ର ସହିତ ମୁଁ ଗ୍ରହଣ କରିବୁ। ଆପଣ ଦେଖୁଛନ୍ତି, ଆପଣ ଟ୍ରେଣ୍ଡ ତ ଆଗ ପଛ ହେଇକି ରହିଛି। ଆପଣ ନିଶ୍ଚିତ ଭାବେ ଦେଖନ୍ତୁ ଆଗକୁ କ'ଣ ଘଟୁଛି, ଘଟଣା ଘଟୁଛି ଏବଂ ନିଶ୍ଚିତ ଭାବରେ ଇଏ ଓଡ଼ିଶାବାସୀ ମଧ୍ୟ ବୁଝିଛନ୍ତି ଏବଂ ପରିବର୍ତ୍ତନ ହେଇଛି, ଲୋକ ପରିବର୍ତ୍ତନ ମୁଖା ବି ଅଛନ୍ତି ଏବଂ ସେ ଯଦି ନ ହେଇଥାନ୍ତେ ତାହେଲେ ମୋଦି ଆଜି ଦେଶର ପ୍ରଧାନମନ୍ତ୍ରୀ ଭାବରେ ପୁନର୍ବାର ନିର୍ବାଚିତ ହେଇନଥାନ୍ତେ। ଯେଉଁ ଲହରୀ ମୋଦି ଲହରୀ ଚାଲିଥିଲା, ଓଡ଼ିଶାରେ ମଧ୍ୟ ବିଜେପିର ଭଲ ସ୍ଥିତି ଆସିଛି, ବିଜେପିର ଭୋଟ ହାର ବଢ଼ିଛି, ଏଥିରେ ଦୁଇ ମତ ନାହିଁ।
ଠିକ ଅଛି ରଶ୍ମି ମ୍ୟାଡ଼ାମ, ଆମେ ଆଲୋଚନା କରିବା ଏବଂ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ସେଠାରେ ମଧ୍ୟ କଡ଼ା ଟକ୍କର ହେଉଛି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ମୁଁ ପ୍ରଫେସର ମିଶ୍ରଙ୍କର ମଧ୍ୟ ସେ ବିଷୟରେ ନେବାକୁ ଚାହିଁବି ତାଙ୍କର ପ୍ରତିକ୍ରିୟା। ତା ପୂର୍ବରୁ ମୁଁ ମନୋଜ ବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ମନୋଜ ବାବୁ, ବର୍ତ୍ତମାନ ଯାହା ଟ୍ରେଣ୍ଡ ଦେଖାଉଛି ଏବଂ ବିଜେଡି ରହିଛି 12ରେ, ବିଜେପି 9ରେ ରହୁଛି ଏବଂ ଆମେ ଯେଉଁଭଳି ଭାବେ ଆଲୋଚନା କରୁଥିଲେ କିଛିଟା ଆସନରେ ଆଶା କରାଯାଉଥିଲା ଯେ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିବ, ଯେମିତିକି ଉଦାହରଣ ସ୍ୱରୂପ ଆମେ ନବରଙ୍ଗପୁର କଥା ମଧ୍ୟ କହୁଥିଲେ ଏବଂ ସେଠାରେ ପ୍ରଦୀପ ମାଝୀ ଭଲ କାମ ମଧ୍ୟ କରୁଥିଲେ, ତାଙ୍କ ସଂଗଠନ ମଧ୍ୟ ସୁଦୃଢ଼ ଥିଲା ବୋଲି କୁହାଯାଉଥିଲା। କ'ଣ ଲାଗୁଛି ଆପଣଙ୍କୁ, କ'ଣ ସେଠି କ'ଣ ଭୁଲ ରହିଗଲା?
କ'ଣ ଭୁଲ ଲାଗିଲା ତ ବର୍ତ୍ତମାନ ମୁଁ ଏଠି ବସିକି ଜାଣିପାରିବନି। ରେଜଲ୍ଟ ଆସିଛି, କଂଗ୍ରେସ ସେଠି ହାରିବାକୁ ଯାଉଛି। ଆମେ 5ଟା ସେଗମେଣ୍ଟ ପର୍ଟିକୁଲାର କୋରାପୁଟ, ନବରଙ୍ଗପୁର, ଆପଣଙ୍କର କଳାହାଣ୍ଡି, ସୁନ୍ଦରଗଡ଼, ବାଲେଶ୍ୱର, ଏଠି ଅପେକ୍ଷାକୃତ ଭାବେ ଭଲ ଆଶା ରଖିଥିଲୁ, ରେଜଲ୍ଟରେ ଭଲ ଆଶା ରଖିଥିଲୁ, କିନ୍ତୁ ଭଲ ଆସୁନି। ଆମେ ଦେଖୁଛୁ ରେଜଲ୍ଟ ଖରାପ ରହୁଛି ଏବଂ ସମ ପରିମାଣରେ 40ରୁ 50ଟି ସିଟ୍ରେ ଆସେମ୍ବଲି ସେଗମେଣ୍ଟରେ, 40ରୁ 50ଟି ଆସେମ୍ବଲି ସେଗମେଣ୍ଟରେ ମଧ୍ୟ ଆମେ ଫାଇଟ୍ ପୋଜିସନରେ ଥିଲୁ, କିନ୍ତୁ ରେଜଲ୍ଟ ଆସୁଛି। ରେଜଲ୍ଟ କଥା ହେଉଛି ଓଡ଼ିଶାବାସୀ ବର୍ତ୍ତମାନ ଆସ୍ଥା ରଖିଛନ୍ତି ନବୀନ ବାବୁଙ୍କ ଉପରେ, ସେଥିପାଇଁ ତାଙ୍କୁ ହିଁ ଭୋଟ ଦେଇଛନ୍ତି ଏବଂ ପ୍ରୋ ଇନକମ୍ବେନ୍ସିର ଏ ରେଜଲ୍ଟ, ଏଠି ଆଣ୍ଟି ଇନକମ୍ବେନ୍ସିର ପ୍ରଶ୍ନ ନାହିଁ। ଉଭୟ କେନ୍ଦ୍ରରେ ମଧ୍ୟ ପ୍ରୋ ଇନକମ୍ବେନ୍ସି, ନରେନ୍ଦ୍ର ମୋଦିକୁ ସମର୍ଥନ ଦେଇଛନ୍ତି ଦେଶବାସୀ, ଏଠି ମଧ୍ୟ ନବୀନ ପଟ୍ଟନାୟକକୁ ଦେଶବାସୀ ସମର୍ଥନ ଦେଇଛନ୍ତି, ରାଜ୍ୟବାସୀ ସମର୍ଥନ ଦେଇଛନ୍ତି। ଯେତେବେଳେ ରେଜଲ୍ଟ ଉଭୟଙ୍କୁ ସମର୍ଥନ ଦେଇଛନ୍ତି, ଏଠି ଆଉ କଂଗ୍ରେସ କ'ଣ କରିବ? ତା ଅର୍ଥ ଲୋକେ କଂଗ୍ରେସକୁ ଗ୍ରହଣ କରିନାହାନ୍ତି।
ଏଇଠି ଗୋଟେ ବଡ଼ କଥା ଉଠୁଛି, ଏଇ ନିର୍ବାଚନର ଫଳାଫଳ ଉପରେ ଅନେକ ପ୍ରଶ୍ନ ଉଠୁଥିଲା, ଯେମିତିକି ମୋଦି ମ୍ୟାଜିକ୍ କାମ କରିବ କି ନାହିଁ, ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ହେବେ କି ନାହିଁ ଏବଂ ରାହୁଲ ଗାନ୍ଧୀଙ୍କର ଗ୍ରହଣୀୟତା ପ୍ରକୃତରେ କେତେ ରହିଛି, କାରଣ ସେ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ପ୍ରଥମ ଥର ସାଧାରଣ ନିର୍ବାଚନ ଲଢ଼ୁଛନ୍ତି। ଏବଂ ଏ ସବୁ ଭିତରେ ଗୋଟିଏ କଥା କହିପାରିବେ ଯେ ରାହୁଲଙ୍କର ନେତୃତ୍ୱ ଟିକେ ୱିକ୍ ପଡ଼ିଗଲା ଏବଂ ଆଉ ଗୋଟେ କଥା, ଯେଉଁ ସବୁ ଯୋଜନା ରାହୁଲ ପ୍ରଣୟନ କଲେ, ଫର ଏକ୍ଜାମ୍ପଲ ନ୍ୟାୟ ଯୋଜନା, ସେସବୁ ଯୋଜନା ପ୍ରଣୟନ କରିବା ଟିକେ ବିଳମ୍ବ ହୋଇଗଲା କି ଆପଣଙ୍କୁ ଲାଗୁଛି?
ନାଇଁ, କିଛି ବିଳମ୍ବ ନାହିଁ। 2014ରେ ନରେନ୍ଦ୍ର ମୋଦି 15 ଦିନ ଥିଲା କହିଲେ ପ୍ରତ୍ୟେକ ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ଲେଖା ଆସିଯିବ, 2 କୋଟି ଚାକିରି ଦିଆଯିବ, ଲୋକ ତାଙ୍କୁ ବିଶ୍ୱାସକୁ ନେଇଥିଲେ। ରାହୁଲ ଗାନ୍ଧୀ ଗର୍ଜିଲେ, ଲୋକ ତାଙ୍କୁ ବିଶ୍ୱାସକୁ ନେଲେନି। ଏଇଟା ହେଉଛି କଥା। କାରଣ ରାହୁଲ ଗାନ୍ଧୀ କହିଲେ ଏଠି ଧାନ MSP ଆମର 1700 ଟଙ୍କା ଅଛି, ସେ କହିଲେ 2600 ଟଙ୍କା। 2600 ଟଙ୍କା ଦେଲା ସତ୍ତ୍ୱେ ମଧ୍ୟ ଯଦି ଲୋକେ ବିଶ୍ୱାସକୁ ନ ନେବେ, ପ୍ରାକ୍ଟିକାଲ ତ ଆପଣ ଜାଣିଛନ୍ତି ଧାନର MSP ସେଠି ଛତିଶଗଡ଼ରେ ଆମେ 2600 ଟଙ୍କାରେ କିଣୁଛୁ। କିଣି ସାରିଲା ପରେ ମଧ୍ୟ ଲୋକେ ଯଦି ବିଶ୍ୱାସକୁ ନ ନେଉଛନ୍ତି, ଆମେ ତାକୁ କ'ଣ କରିବୁ? କିନ୍ତୁ ଓଭରଅଲ୍ ଯଦି ଗୋଟେ ଏଇଟା ସତ, 2004ରେ କେହି ନେତା ନଥିଲେ। 2004ରେ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଯାଇଥିଲା, ମନମୋହନ ସିଂଙ୍କ ସରକାର ଆସିଥିଲା ଏବଂ ଯେତେବେଳେ ପ୍ରବଳ ହାୱା ଥିଲା ଅଟଳ ବିହାରୀ ବାଜପେୟୀଙ୍କର, ସେତେବେଳେ 144 ସିଟ୍ରେ କଂଗ୍ରେସ ସରକାର ଆସିଥିଲା ଏବଂ 139 ସିଟ୍ରେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା। କିନ୍ତୁ ଯେତେବେଳେ ମନମୋହନ ସିଂଙ୍କ ସରକାର ଆସିଲା 2008ରେ, ଯେତେବେଳେ ନ୍ୟୁକ୍ଲିୟର ଡିଲ୍ ମନମୋହନ ସିଂ ଡିସିସନ୍ ନେଲେ ଯେ ଦେଶର ସ୍ୱାର୍ଥ ପାଇଁ ଗୋଟେ ନ୍ୟୁକ୍ଲିୟର ଡିଲ୍ ହେବା ଦରକାର ଏବଂ ନ୍ୟୁକ୍ଲିୟର ଟ୍ରିଟି ସାଇନ୍ ହେଲା, ସେତେବେଳେ communist rank and file entire ସେମାନେ ବିରୋଧ କରିଥିଲେ କମ୍ୟୁନିଷ୍ଟ ଏବଂ ୱିଡ୍ର କରିଥିଲା। ଏବଂ ମନମୋହନ ସିଂ ସେତେବେଳେ କରିଥିଲେ, ଯେହେତୁ ଏଇଟା ଦେଶର ସ୍ୱାର୍ଥ ପାଇଁ ଏଇଟା ଜଡ଼ିତ, ସେଥିପାଇଁ ମୁଁ ନ୍ୟୁକ୍ଲିୟର ଟ୍ରିଟି କରିବି। ଏବଂ ନ୍ୟୁକ୍ଲିୟର ଟ୍ରିଟିରେ କ'ଣ ହେଇଥିଲା ନା, ଯଦିଓ କମ୍ୟୁନିଷ୍ଟ ଦଳ ଛାଡ଼ି ଦେଇଥିଲା, କିନ୍ତୁ ଆସ୍ଥା ଭୋଟରେ ଆମେ ଜିତିଥିଲୁ। ଏବଂ ପୁନର୍ବାର 2009ରେ ମନମୋହନ ସିଂଙ୍କ ଉପରେ ଦେଶବାସୀଙ୍କର ଆସ୍ଥା ବଢ଼ିଲା ଏବଂ ଅଧିକା ସିଟ୍ରେ ଆମେ ଆସିଥିଲୁ।
କିନ୍ତୁ ମନୋଜ ବାବୁ, ହଁ,
ସେଇଭଳି ଦେଶରେ ଏଇ ଯେଉଁ ସମସ୍ୟା ବୋଧେ ଲୋକେ ଭାବିଛନ୍ତି ପାକିସ୍ତାନ ସହିତ, ପାକିସ୍ତାନ ପଟୁ ଆମ ଦେଶ ପ୍ରତି ବିପଦ ଅଛି, ସେ ଆପଣ ବାଲାକୋଟ ଘଟଣା କୁହନ୍ତୁ କି ପୁଲୱାମାରେ ଯେଉଁ ଆମର ସୈନ୍ୟମାନେ ଶହୀଦ ହେଲେ, ଏସବୁ ଘଟଣାକୁ ଲୋକେ ଯେଉଁ ଡିପଲି ମୁଣ୍ଡକୁ ନେଇଛନ୍ତି ଏବଂ ଯାହାଫଳରେ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ରଖିଛନ୍ତି ଏବଂ ଭୋଟ ଦେଇଛନ୍ତି। ନାଇଁ, କିଛି ହାଲୁକା ନେଇନି। ଆପଣ ଗୁଜୁରାଟ କୁହନ୍ତୁ, ପଞ୍ଜାବ କୁହନ୍ତୁ, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଯେଉଁ ଷ୍ଟେଟ୍ ବି କୁହନ୍ତୁ, ସବୁ ଷ୍ଟେଟ୍ରେ କ'ଣ ହେଇଛି, ଇଭେନ୍ ଯେତେଟା ବାଇ ଇଲେକ୍ସନ୍ ହେଇଛି ସେତେବେଳେ ନରେନ୍ଦ୍ର ମୋଦିଙ୍କର ପାର୍ଲାମେଣ୍ଟରେ ପାଖାପାଖି 11ଟା କ୍ୟାଣ୍ଡିଡେଟ୍ ହାରିଛନ୍ତି। କିନ୍ତୁ ଇଭେନ୍ 3ଟା ରାଜ୍ୟରେ ଆମେ ଜିତି ସାରିଲା ପରେ ମଧ୍ୟ ସେଠି ରେଜଲ୍ଟ ଆମ ସପକ୍ଷରେ ଆସୁନି। ଆର ଅର୍ଥ ହେଉଛି ସେଠି ଯେଉଁ ଗଭର୍ଣ୍ଣମେଣ୍ଟ ଥିଲା ବିଜେପିର ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ, ସେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଭୋଟ ଥିଲା। ଏବଂ ଲୋକେ, ମୁଁ କହିଛି ଏ 15 ଦିନ କି ମାସକ ଭିତରେ ଲୋକେ ନରେନ୍ଦ୍ର ମୋଦିକି ପୁନର୍ବାର ତାଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ଭୋଟ ଦେଲେ। କିନ୍ତୁ ତା ପୂର୍ବରୁ ଆସ୍ଥା ନଥିଲା। ଆସ୍ଥା ନଥିଲା ବୋଲି ତ ଆପଣ ଦେଖିଛନ୍ତି 11ଟା ବାଇ ଇଲେକ୍ସନ୍ ହାରିଛନ୍ତି ପାର୍ଲାମେଣ୍ଟରେ। ଯେଉଁ
15 ଦିନର ବିଶ୍ୱାସ ଭିତରେ ଏସବୁ ଭୋଟର ଖେଳ ହେଇଛି।
ପୁଲୱାମା, ବାଲାକୋଟ ଏସବୁ 15 ଦିନ 20 ଦିନର କଥା କି ମ୍ୟାକ୍ସିମମ୍ ମାସକ ଭିତର କଥା, ଯେଉଁଟାକି ସେ ନରେନ୍ଦ୍ର ମୋଦି ଟୋଟାଲ ଅପିଲ କଲେ। ନରେନ୍ଦ୍ର ମୋଦି କ'ଣ କହିଲେ ଯେ ଭୋଟ ଦିଅନ୍ତୁ, ଯେ ସୈନ୍ୟବାହିନୀକୁ ଯିଏ ଶହୀଦ ହେଇଛନ୍ତି ତାଙ୍କୁ ଗୋଟେ ଗୋଟେ ଅନ୍ତତଃ ପକେଇ ଭୋଟ ପକାନ୍ତୁ। କ'ଣ ଏମିତି ଭୋଟ ଅପିଲ ନଥିଲା କି? ସେଥିରେ ସେ ଅପିଲ କି ଲୋକେ ରିସିଭ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି।
এই ପ୍ରସଙ୍ଗରେ ମୁଁ ପ୍ରଫେସର ମିଶ୍ରଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି ଏବଂ ତାପରେ ଆମେ ପୁଣି ଥରେ ବିଧାନସଭା ନିର୍ବାଚନକୁ ମଧ୍ୟ ଫେରିବା। କଂଗ୍ରେସର ସ୍ଥିତି ଏଭଳି କାହିଁକି ଏବଂ ଯେଉଁଠି କଡ଼ା ଟକ୍କର ହେଉଛି ତା ଉପରେ ମଧ୍ୟ ଆମେ ଲଗାତାର ଆଲୋଚନା ଜାରି ରଖିଛେ, ତାପରେ ଆଲୋଚନା କରିବା। ପ୍ରଫେସର ମିଶ୍ର, ଆପଣ ଶୁଣୁଥିଲେ ମନୋଜ ବାବୁଙ୍କର ପ୍ରତିକ୍ରିୟା ଏବଂ ସେ ଯାହା କହିଲେ ଯେ ପୂର୍ବରୁ କୋଉଠି ନା କୋଉଠି ମୋଦି ଗଭର୍ଣ୍ଣମେଣ୍ଟ ନିଜର ବିଶ୍ୱସନୀୟତା ହରାଇଥିଲା, କିନ୍ତୁ ଯେତେବେଳେ ଯେଉଁ ଆକ୍ରମଣ ହେଲା, ପୁଲୱାମା ଆକ୍ରମଣ ପରେ ପୁଣି ଯେଉଁ ଇସ୍ୟୁଟା ହେଲା, ସେ 15 ଦିନ ଭିତରେ ପୁଣି ଥରେ ବିଶ୍ୱାସ ବନେଇଲେ ମୋଦି ସରକାର ଏବଂ ତାଙ୍କୁ ଜନତା ଆସ୍ଥା ପ୍ରକଟ କଲେ।
ନାଇଁ, ଦେଖନ୍ତୁ, ଅନେକ ସମୟରେ ଗୋଟେ ଗୋଟେ ଘଟଣା ଲୋକମାନଙ୍କ ମନ ଉପରେ ଛାପ ପକାଏ। ତେଣୁ ଯାହା ମନୋଜ ବାବୁ କହିଲେ ତାର କିଛିଟା ସତ୍ୟତା ରହିଛି। କାହିଁକିନା ଆପଣ ଦେଖନ୍ତୁ, କେତେ ଗୁଡ଼ା ଜାଗାରେ ଯେମିତି ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତା ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ କଳା ଟଙ୍କା ସବୁ ଆଣିବେ, ସେ ଟଙ୍କା ଗୁଡ଼ାକ ଲୋକମାନଙ୍କୁ ଯଦି ବାଣ୍ଟି ଦିଆଯିବ ପ୍ରତ୍ୟେକ ଓଡ଼ିଶାରେ କେହି ଗରିବ ରହିବେ ନାହିଁ। ଏମିତି କେତେ ଗୁଡ଼ାକ ଯୋଜନା ସେ କହିଥିଲେ, ଯେଉଁ ଯୋଜନା ଏକ ସଫଳ ଫଳପ୍ରଦ ହେଇନଥିଲା। ତେଣୁ ଧୀରେ ଧୀରେ ଲୋକମାନେ ଭାବୁଥିଲେ ଯେ ମୋଦି ସରକାର ଯଦି କଣ୍ଟିନ୍ୟୁ କରିବେ ତାହେଲେ ତାଙ୍କର ଯାହା ଯାହା ସେ ପ୍ରତିଶ୍ରୁତି ଦେଇଛନ୍ତି ସେଟା ହୁଏତ ଆଉ ଫଳପ୍ରଦ ହେବ ନାହିଁ। ତେଣୁ ତାଙ୍କର ଯେତେବେଳେ ପପୁଲାରିଟି କମି କମି ଯାଉଥିଲା, ସେଇ ସମୟରେ ଯେଉଁ ଘଟଣାମାନ ଆମର ଘଟିଲା ପାକିସ୍ତାନ ସହିତ ହେଉ, ଅନ୍ୟାନ୍ୟ ଯେତେବେଳେ ମାନେ ଇଣ୍ଟରନ୍ୟାସନାଲ୍ ରିଲେସନରେ ଆପଣ ଦେଖିବେ, ସେତେବେଳେ ମୋଦିଙ୍କ ଉପରେ ଫେର ଭରସା ଆସିଲା, ନାଇଁ ଇଏ ଏଭଳି ଜଣେ ପ୍ରଧାନମନ୍ତ୍ରୀ ଯିଏକି ଆମର ଦେଶକୁ ରକ୍ଷା କରିପାରିବେ, ସେ ସୁରକ୍ଷା ପ୍ରଦାନ କରିପାରିବେ। ସେ ଆର୍ମିକୁ ଯେଉଁ କହିଲେ ଯେ ନାଇଁ, ସେ ତାଙ୍କୁ ସ୍ୱାଧୀନତା ଦେଲେ, ଆଗରୁ ମଧ୍ୟ ବାଜପେୟୀ ମଧ୍ୟ ସେଭଳିଆ କରିଥିଲେ। ତେଣୁ ଏଇ ଯେଉଁ ଟାକ୍ଟିସ୍, ଏଇ ଟାକ୍ଟିସ୍ଟା ଗୋଟେ ଇମ୍ପାକ୍ଟ ପକାଏ। ତେଣୁ
ଫଳପ୍ରଦ ହେଲା, କିନ୍ତୁ ଯାହା ବିଜେପି କହୁଛି, ଆପଣ ଶୁଣୁଥିଲେ ମଧ୍ୟ ଅନେକ ଯୋଜନା କରିଛନ୍ତି ମୋଦି ଭାରତବର୍ଷ ପାଇଁ ଅନେକ ଏବଂ।
ଯୋଜନାର ଫଳ ଅଛି, ତା ସହିତ କେତେ ଗୁଡ଼ା ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଯେଉଁ ଇଭେଣ୍ଟ ଗୁଡ଼ାକ ସାଧାରଣତଃ ଭାବରେ ଲୋକମାନଙ୍କ ଉପରେ ଛାପ ପକାଏ, ସେଇଭଳି ଘଟଣା ଘଟିଗଲା ଏଠି। ତେଣୁ ଆପଣ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କଥା କହୁଛନ୍ତି, ସର୍ଜିକାଲ ଷ୍ଟ୍ରାଇକ୍ କ'ଣ ଆଗରୁ ହେଇନି? ବରାବର ହେଇଛି, କିନ୍ତୁ ୟାକୁ ଏନକ୍ୟାସ୍ ଲୋକ କରିପାରୁନଥିଲେ। ମୋଦି ସରକାର ତାକୁ ଏନକ୍ୟାସ୍ କରିପାରିଲେ।
ତାକୁ ସଫଳ ଭାବରେ ଏନକ୍ୟାଶ କରିଛନ୍ତି ଏବଂ ୟା ଅର୍ଥ ଆମେ କହିପାରିବା ଯେ ପ୍ରଫେସର ମିଶ୍ର, ଅନେକ କଥାରେ ଆମେ ଦେଖିବା ଯେ ମୋଦି ଗଭର୍ଣ୍ଣମେଣ୍ଟକୁ ବ୍ୟାକଫୁଟ୍ରେ ମଧ୍ୟ ଥିଲା ଅନେକ। ଯେତେବେଳେ ଜିଏସଟି ପ୍ରଣୟନ ହେଲା, ତାକୁ ସମସ୍ତେ ବିରୋଧ କଲେ, ବିରୋଧୀମାନେ କହିବା କଥା, ଏବଂ ଯେଉଁ ନୋଟ ବନ୍ଦୀ ହେଲା ସେଥିପାଇଁ ମଧ୍ୟ ବ୍ୟାକଫୁଟ୍ରେ ଥିଲେ ମୋଦି ସରକାର କୋଉଠି ନା କୋଉଠି, ଏବଂ ଯାହାକୁ ହିଁ ମୁଖ୍ୟ ଅସ୍ତ୍ର କରୁଥିଲେ ବିରୋଧୀ ଏବଂ ଯେଉଁଥିପାଇଁ ହିଁ ବିରୋଧୀ ବାରମ୍ବାର କହୁଥିଲେ ଯେ ଏଥର ମୋଦି ସରକାରର ପତନ ହେବ। କିନ୍ତୁ ଏଇ ଯେଉଁ ଆପଣ କହୁଛନ୍ତି ଯେଉଁ 15 ଦିନର କଥା, ଯାହାକୁ ଏନକ୍ୟାଶ କଲେ ମୋଦି, ଏସବୁ ଉପରେ ତାହା ଭାରି ପଡ଼ିଲା।
ନିଶ୍ଚିତ ଭାବରେ ପଡ଼ିଛି। କାହିଁକି ନା ଆମେ ମଧ୍ୟ ଯେତେବେଳେ ଆକଳନ କରୁଥିଲୁ, ଆନାଲିସିସ୍ କରୁଥିଲୁ, ସେତେବେଳେ ଇମ୍ପାକ୍ଟଟା ଦେଖୁଥିଲୁ, ଯେଉଁ ଯୋଜନା ନୂଆ ନୂଆ ଯୋଜନା ହେଉଛି ତାହା କେତେ ଭାବରେ ଲୋକମାନଙ୍କ ଉପରେ ପ୍ରଭାବ ପକାଉଛି ଏବଂ ଲୋକମାନେ ସେ ଯୋଜନାରୁ କେତେ ସୁଫଳ ପାଉଛନ୍ତି। ତେଣୁ ସେଇ ଏକୁ ଯଦି ପଛ କଥା ଆପଣ ଆନାଲାଇଜ୍ କରିବେ, ଯେତିକିବେଳେ ତାଙ୍କର ପପୁଲାରିଟି କମି କମି ଆସୁଥିଲା ଏବଂ ଅନେକ ସମୟରେ ଆଶା କରାଯାଉଥିଲା ହୁଏତ ନେକ୍ସଟ ଟାଇମ୍ ମୋଦି ସରକାର କଲେ ମଧ୍ୟ ଗୋଟେ ଆଲାଏନ୍ସ କରିବେ, ଆବସୋଲ୍ୟୁଟ୍ ମେଜରିଟି ଆସିବେ ନାହିଁ, ସେ କଥା ବର୍ତ୍ତମାନ ଯେଉଁ ଲୋକମତ ଆସିଲା ସେଇଟା ଫୁଲ୍ ପ୍ରମାଣିତ ହେଇଛି। ତାର କାରଣ ହେଉଛି ଇଭେଣ୍ଟ ଗୁଡ଼ାକ। ଏଇ ଇଭେଣ୍ଟ ଗୁଡ଼ାକ ହଠାତ୍ ଗୋଟେ ଆପଣ ଦେଖିବେ, ଆପଣ ଓଭରନାଇଟ୍ ମଧ୍ୟ ଲୋକଙ୍କର ମନ ବଦଳିଯାଏ।